फिर ले आया दिल मजबूर क्या कीजिए, रास ना आया रहना दूर क्या कीजिए, दिल कह रहा उनसे मुसलसल कर भी आओ, वो जो अधूरी सी चाह बाकी है, वो जो अधूरी सी चाह बाकी है, फिर ले आया दिल मजबूर क्या कीजिए, फिर ले आया दिल। ଆସିଗଲା ସମସ୍ତେ? ଆଚ୍ଛା, ଆରମ୍ଭ କରିବା ତାହେଲେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପଢ଼ାପଢ଼ି ସବୁ ଠିକ୍ଠାକରେ ଚାଲିଥିବ ମୋତେ ଲାଗୁଛି। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ IUPAC ନୋମେନକ୍ଲେଚର ଯେଉଁ ଆସେ ସେ କେଉଁ କେଉଁ ପାର୍ଟକୁ ନେଇ ତିଆରି, ୱାର୍ଡ ରୁଟ୍ ବିଷୟରେ ପଢ଼ିଥିଲେ, primary suffix, secondary suffix, primary prefix, secondary prefix। ତ ଇଏ ପାଞ୍ଚଟା କମ୍ପୋନେଣ୍ଟ, ସେମାନଙ୍କର କେମିତି କ'ଣ ଆରେଞ୍ଜମେଣ୍ଟ, ସେମାନଙ୍କ ବିଷୟରେ ଡିଟେଲ୍ସରେ ପଢ଼ିଥିଲେ। ଗୋଟେ ଟେବୁଲ୍ ବି ଆମେ ପଢ଼ିଥିଲେ ସେକେଣ୍ଡାରୀ ସଫିକ୍ସ ଆଉ ସେକେଣ୍ଡାରୀ ପ୍ରିଫିକ୍ସ ଫଙ୍କସନାଲ ଗ୍ରୁପ୍ ମାନଙ୍କର ଗୋଟେ ପ୍ରାୟୋରିଟି ଅର୍ଡର ଥିଲା। ସେ ଟେବୁଲ୍ ମୋତେ ଲାଗୁଛି ତମେ ଘୋଷିକି ଯେମିତି ହେଲେ ମନେ ରଖିଥିବ। ମନେ ରଖିଛ ନା ମନେ ରଖିନ? ହଁ, ଆରେ ପ୍ରାୟୋରିଟି ଅର୍ଡର ଟେବୁଲ୍ ମନେ ରଖିଛ ଟିକେ ମୂର୍ଖ ସବୁ? କ'ଣ କହୁଛ, ମନେ ଅଛି ନା ନାଇଁ? ପ୍ରାୟୋରିଟି ଟେବୁଲ୍ ମନେ ନାହିଁ? ଆଉ ତମକୁ କୁହାଯାଇଥିଲା ମନେ ରଖି ଆସିବ ବୋଲି। ଦେଖ, ଠିକ୍ ଅଛି। ଆଜି ଆମେ ପଢ଼ିବା ହେଉଛି କ'ଣ, IUPAC nomenclature of complex or branched alkane। ଆଜି ଆମେ ଆଲକେନ୍ର ନୋମେନକ୍ଲେଚର ବିଷୟରେ ପଢ଼ିବା। ବଡ଼ ବଡ଼ ବ୍ରାଞ୍ଚ ଯଦି ଆଲକେନ୍ ହେଇଥିବ, ଦେଖ ଛୋଟ ଛୋଟ ଆଲକେନ୍ ଯଦି ସିଧା ସିଧା ଅଛନ୍ତି ଡାଇରେକ୍ଟ ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ଏମିତି ସବୁ ନାଁ ଦେଉଥିଲେ। ଯଦି ବ୍ରାଞ୍ଚିଂ ବନିଯାଇଥିବ ସେ କେସ୍ରେ କେମିତି ନାଁ ଦିଆଯାଏ ସେଗୁଡ଼ା ଆମେ ପଢ଼ିବା। ତ ଆମକୁ ଆଜି ସେ ଯେଉଁ ପ୍ରାୟୋରିଟି ଅର୍ଡର ଟେବୁଲ୍ ଦରକାର ପଡ଼ିବନି, ହେଲା କି? ତ ଯେଉଁମାନେ ମନେ ରଖିଦେଇଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ priority order table, secondary prefix, secondary suffix ଯେଉଁ ଫଙ୍କସନାଲ ଗ୍ରୁପ୍ର ମନେ ନ ରଖିଛ ତାଙ୍କୁ ଆଉ କିଛି ଟାଇମ୍ ଦିଆଗଲା, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ସେ ମନେ ଥିବା ଦରକାର। ଆଜି ଆମେ ଯେଉଁଟା ପଢ଼ିବା ସେଥିରେ ଆମକୁ ଦରକାର ପଡ଼ିବନି ସେ ଟେବୁଲ୍, ବୁଝିହେଲା? ଠିକ୍ ଅଛି। ତ ଆଜି ଆମେ ପଢ଼ିବା ହେଉଛି କ'ଣ, IUPAC nomenclature of complex or branched alkane। ଏଥିରେ ବହୁତ ଗୁଡ଼େ ରୁଲ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ରୁଲ୍। ଇଏ ବେସିକ୍ ରୁଲ୍, ଇଏ କେବଳ ଆଲକେନ୍ ଦରକାର ପଡ଼ିବନି, ଆଗକୁ ଯେତେବେଳେ ବି ବିଭିନ୍ନ ପ୍ରକାର କମ୍ପାଉଣ୍ଡର ଆମେ ନାଁ ଲେଖିବା ସେଥିରେ ବି ସେ ରୁଲ୍ ଗୁଡ଼ା ଦରକାର ପଡ଼ିବ, ହେଲା କି? ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ IUPAC ନୋମେନକ୍ଲେଚର ରୁଲ୍ ତୁମକୁ କହିବାକୁ ଯାଉଛେ। ତ ବହୁତ important class, very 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 important class ହେବାକୁ ଯାଉଛି ଇଏ। ପୁରା ଧ୍ୟାନ ଦେଇକି ଶୁଣ, ଖାତା କଲମ ଧରି ପକାଅ, ହେଲା କି? ଯାହା ପାଖରେ ନୋଟ୍ସ ଅଛି ସେ ନୋଟ୍ସକୁ ଧରି ପକାଅ। ବର୍ତ୍ତମାନ ମୁଁ ଯାହା କହିବି ପୁରା ଧ୍ୟାନ ସେ ଶୁଣିବ, ବୁଝିଲେ କି? ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବାକୁ ଯାଉଛି। ରୁଲ୍ ଏନା ବର୍ତ୍ତମାନ କହିଦେବି, 30-40 ମିନିଟ୍ ଭିତରେ ରୁଲ୍ ସବୁ ସରିଯିବ। ତାପରେ ଆମେ କ୍ୱେଶ୍ଚିନ୍ କେତେଟା କରିବା, ପୁରା ତମେ ଆରାମରେ ଯେକୌଣସି କମ୍ପାଉଣ୍ଡର ନୋମେନକ୍ଲେଚର ଲେଖିଦେଇ ପାରିବ। ଠିକ୍ ଅଛି, ଆରମ୍ଭ କରିବା ଚାଲ। ଯେତେବେଳେ ଯେକୌଣସି ଗୋଟେ କମ୍ପ୍ଲେକ୍ସ ଆଲକେନ୍ ଦେଇଥାଏ ବା ବ୍ରାଞ୍ଚଡ ଆଲକେନ୍ ଦେଇଥାଏ, ବୁଝିଲାନି, ବ୍ରାଞ୍ଚିଂ ବନିଯାଇଥିବ, ବ୍ରାଞ୍ଚ ଆଲକେନ୍ ଧର ଦେଇଦେଲା, ଧର ଦେଲା CH ର 3 C CH ର 3 CH ର 3 CH ଏଟା ହେଲା CH ର 2 CH ର 2, ଏଟା ହେଲା CH ର 2 CH, ଏଟା ହେଲା CH ର 3, ସେଟା ହେଲା ହଁ CH ର 3 ଧରିନିଅ, ଏଟା ହେଲା ଧରିନିଅ CH ର 2 CH ର 3, ଇଏ ହେଲା CH, ଇଏ ହେଲା CH ର 3 CH ର 3। ଧର ଏଇ ଟାଇପ୍ର ଗୋଟେ କମ୍ପାଉଣ୍ଡ ତୁମକୁ ଦେଇଦେଲା। ବର୍ତ୍ତମାନ ମୋତେ କହିଲେ କି ଭାଇ ଏ କମ୍ପାଉଣ୍ଡର ନୋମେନକ୍ଲେଚର କୁହ, ତ ୟାକୁ ତ କମନ୍ ନେମ୍ ଅନୁସାରେ ଓଭିୟସଲି ମୁଁ କହିପାରିବିନି। ତ ଏଥିପାଇଁ କେତେଟା ରୁଲ୍ ଅଛି, ସେ ରୁଲ୍କୁ ଆମେ ମନେ ରଖିବା। ରୁଲ୍ ଗୁଡ଼ାକ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ, ହେଲା କି? ତ ରୁଲ୍ ମନେ ରଖିଲେ ହିଁ ତୁମେ ଯେକୌଣସି ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡର IUPAC ନୋମେନକ୍ଲେଚର ଲେଖିପାରିବ, ବୁଝିଲା? ତ ମୁଁ ରୁଲ୍ ଗୋଟେ ଗୋଟେ ଲେଖି ଲେଖି ଚାଲିବି, ତମେ ମୋ ସହିତ ସାଇମଲ୍ଟେନିୟସଲି ଲେଖିଚାଲିବ, ବସିବନି ଦେଖି, ଖାଲି ବସିକି ଦେଖିଲେ ହେବନି, ମୋ ହାତ ଚାଲିବା ସହିତ ତମ ହାତ ବି ଚାଲିବା ଦରକାର। ଠିକ୍ ଅଛି, ଚାଲ। ଦେଖ, ଫାର୍ଷ୍ଟ ଆସିଲା ଆମର ରୁଲ୍ ନମ୍ବର 1। ରୁଲ୍ ନମ୍ବର 1 ହେଲା କ'ଣ ନା ଲଙ୍ଗେଷ୍ଟ କାର୍ବନ ଚେନ୍ ରୁଲ୍। ଧ୍ୟାନ ଦିଅ, ରୁଲ୍ ନମ୍ବର 1 ହେଲା ଲଙ୍ଗେଷ୍ଟ କାର୍ବନ ଚେନ୍ ରୁଲ୍। କ'ଣ ସେ ରୁଲ୍ ନା the longest continuous chain of carbon atoms is taken as the parent chain. The longest continuous chain of carbon atoms Is taken as the parent chain, ବା ଯୋଉଟାକୁ ଆମେ ପ୍ରିନ୍ସିପାଲ ଚେନ୍ ମଧ୍ୟ କୁହେ, on which the various alkyl groups are considered substituents or side chain. जो various alkyl group ଲାଗିଥିବ ତାକୁ constituent of side chain ଆକାରରେ ମାନନ୍ତି। ସବୁଠୁ ଲଙ୍ଗେଷ୍ଟ କଣ୍ଟିନ୍ୟୁଅସ୍ ଚେନ୍ ଯୋଉଟା, ସେଇଟା ହେଲା ତମର ପ୍ୟାରେଣ୍ଟ ଚେନ୍। ଯେମିତିକି ଏକ୍ସାମ୍ପଲ ମୁଁ ଦେଲି CH ର 3 CHA CH ର 3 CHA CH ର 2 CH ର 3, ଏଇଟା ହେଲା ଧରିନିଅ CH ର 3। ବର୍ତ୍ତମାନ ମତେ କୁହ ପ୍ୟାରେଣ୍ଟ ଚେନ୍ ଏଠି କିଏ? ତମେ କହିବ ସାର୍ ଲମ୍ବା ଚେନ୍ଟା ପ୍ୟାରେଣ୍ଟ ଚେନ୍, 1 2 3 4। ସେମିତି ନୁହେଁ, ସବୁବେଳେ ଲମ୍ବା ଚେନ୍ଟା ପ୍ୟାରେଣ୍ଟ ଚେନ୍ ଆସେନି, ହେଲା କି? ଯେତେବେଳେ ଏଇଭଳିଆ ବ୍ରାଞ୍ଚ ଫାଞ୍ଚ ବନିଥିବ, ଦେଖିବ ସବୁଠୁ ଲଙ୍ଗେଷ୍ଟ ଚେନ୍ କି ସିଏ। ଲଙ୍ଗେଷ୍ଟ ଚେନ୍ ସିଧା ହେଇପାରେ, ବଙ୍କା ହେଇପାରେ, କିଛି ବି ହେଇପାରେ। ସିଧା ପିଲାଙ୍କର ମୁଣ୍ଡରେ ପଶେଇକି ସିଧା ଯୋଉଟା ନେଇଯିବି ସେଇଟା ହେଲା ମୋ ପ୍ୟାରେଣ୍ଟ ଚେନ୍। ନା, ସବୁଠୁ ଅଧିକା number of longest carbon chain ମତଲବ ଯୋଉଥିରେ ସବୁଠୁ ଅଧିକା ନମ୍ବର ଅଫ କାର୍ବନ ଆଟମ୍ ଥିବ। ତ ସବୁଠୁ ଅଧିକା ନମ୍ବର ଅଫ କାର୍ବନ ଆଟମ୍ କୋଉଥିରେ ଅଛି, ସେଇଟା ହିଁ ଆମକୁ ବାଛିବାକୁ ପଡ଼ିବ, ବୁଝିଲେ କି? ଦେଖ, ଇଏ ହେଲା 1 2 3 4, ଏମିତି ଗଲେ ଚାରିଟା କାର୍ବନ। ଏମିତି ଗଲେ 1 2 3 4, ଚାରିଟା କାର୍ବନ। ଆଚ୍ଛା, ଏମିତି 1 2 3 4 5, ପାଞ୍ଚଟା କାର୍ବନ। ତ ଇଏ ହେଇଗଲା ମୋର ପ୍ୟାରେଣ୍ଟ ଚେନ୍, ହେଲା। ଲଙ୍ଗେଷ୍ଟ କାର୍ବନ ଚେନ୍ ତମର ଯୋଉଟା ଆସିବ ସେଇଟା ହେଲା ତମ ପାଇଁ ପ୍ୟାରେଣ୍ଟ ଚେନ୍। ତ ବର୍ତ୍ତମାନ ଇଏ ହେଇଗଲା ମୋ ପାଇଁ କ'ଣ? Parent chain. ତ ସିମ୍ପଲ, ତମକୁ କେବଳ ଲଙ୍ଗେଷ୍ଟ କାର୍ବନ ଚେନ୍ ବାଛିବାର ଅଛି। ସବୁଠୁ ଲମ୍ବା କାର୍ବନ ଚେନ୍ ଯୋଉଟା ହେଇଥିବ ସିଏ ହେଲା ତମ ପାଇଁ ପ୍ୟାରେଣ୍ଟ ଚେନ୍। ସିଏ ହେଲା କ'ଣ ତମ ପାଇଁ ପ୍ୟାରେଣ୍ଟ ଚେନ୍। ଆଚ୍ଛା, ବର୍ତ୍ତମାନ ଧରିନିଅ ଆଉ ଗୋଟେ ଏକ୍ସାମ୍ପଲ ମୁଁ କହୁଛି, CH ର 3 CH ର 2 CHA CH ର 2 CH ର 3 CHA CH ର 3 CH ର 3। ଏଇଟା ଏପଟେ ଲେଖିଦେଉଛି ଗୋଟେ CH ର 3, ଇଏ ହେଲା CHA CH ର 3 CH ର 3। ଗୋଟେ ଏଇଭଳିଆ କମ୍ପାଉଣ୍ଡ ଦେଲା ମତେ। ବର୍ତ୍ତମାନ କୁହ ଏଠି ପ୍ୟାରେଣ୍ଟ ଚେନ୍ କି? ଏ କେସ୍ର ପ୍ୟାରେଣ୍ଟ ଚେନ୍ କି? ତମେ କହିବ ସାର୍ ସିଧା ଗଣିଆ, ଲଙ୍ଗେଷ୍ଟ କାର୍ବନ ଚେନ୍ ଯୋଉଥିରେ ହବ, 1 2 3 4 5। ଏପଟୁ ଗଲେ 1 2 3 4 5, ଏପଟୁ ଗଲେ 1 2 3 4 5। ସାର୍ ଯୁଆଡ଼େ ଦେଖିଲେ 5 ଆଉଛି। ତ ଏଠି ତ ଲଙ୍ଗେଷ୍ଟ କାର୍ବନ ଚେନ୍ ପାଞ୍ଚଟା, ପାଞ୍ଚଟାରୁ ଅଧିକା କୋଉଠି ଅଛି କି? ଛଅଟା ଅଛି କି? ଛଅଟା ଦେଖୁନ, ଗଣୁନ, 1 2 3 4 5, 1 2 3 4 5, 1 2 3 4 5, ଯୁଆଡ଼େ ଦେଖିଲେ 5। ତମେ କହିବ ଯେ ସାର୍ ଏଠି ତ ସବୁଆଡ଼େ 5, ପୁଣି ପ୍ରିନ୍ସିପାଲ ଚେନ୍ କିଏ? କ'ଣ ଯାହାକୁ ମାନେ ତାକୁ ପ୍ରିନ୍ସିପାଲ ଚେନ୍ କରିଦେବି କି? ଆପଣ କହୁଥିଲେ କି ଲଙ୍ଗେଷ୍ଟ କାର୍ବନ ଚେନ୍ ଯିଏ ସିଏ ହେଲା ପ୍ରିନ୍ସିପାଲ ଚେନ୍। ଆମେ ଏମିତି ଗଣିଲା ବେଳକୁ 1 2 3 4 ହେଲା ବେଳକୁ 4 ଆଇଲା, ଏମିତି 1 2 3 4 5 ଆଇଲା। ତ ଆମେ କହିଲେ ଏଥିରେ ପାଞ୍ଚଟା କାର୍ବନ ଅଛି, ଇଏ ମୋର ଲଙ୍ଗେଷ୍ଟ କାର୍ବନ ଚେନ୍, ତ ସେଇଟାକୁ ଆମେ ମାନିନେଲେ ପ୍ରିନ୍ସିପାଲ ଚେନ୍। କିନ୍ତୁ ଏ କେସ୍ରେ ତ ଯୁଆଡ଼େ ଗଲେ 5, ଏମିତି ଗଲେ 5, ସେମିତି ଗଲେ 5, ସେମିତି ଗଲେ 5, ଯୁଆଡ଼େ ଗଲେ 5 ଆସିବ। ଯଦି ଯୁଆଡ଼େ ଗଲେ 5 ଆସୁଛି, ତାହେଲେ ଏଥିରେ ପୁଣି ଲଙ୍ଗେଷ୍ଟ କାର୍ବନ ଚେନ୍ ଯୋଉଟା ଆମେ ନେଇଛେ, କୋଉ ଲଙ୍ଗେଷ୍ଟ କାର୍ବନ ଚେନ୍କୁ ଆମେ ପ୍ରିନ୍ସିପାଲ ଚେନ୍ ଆକାରରେ ନବା ବା କନସିଡର କରିବା? ତ ୟା ପାଇଁ ଗୋଟେ ଛୋଟିଆ ରୁଲ୍ ଆସେ। ଦେଖ, ତ ଏଠି ଆମେ କହିଲେ କି ଏଠି ବହୁତ ଗୁଡ଼େ ଚେନ୍ ଅଛି ଯୋଉଥିରେ କ'ଣ ଅଛି ନା ପାଞ୍ଚଟା ଲେଖା କାର୍ବନ ଅଛି। ତ ଆଙ୍କ ଭିତରୁ ଆମେ କ'ଣ କାହାକୁ ନବା ପୁଣି ପ୍ୟାରେଣ୍ଟ ଚେନ୍? ତ ସେଥିପାଇଁ ଗୋଟେ ରୁଲ୍ ଆସିଲା, when chains of equal length are competing for selection, that chain is selected which has more number of substituent. ତ ଯେତେବେଳେ equal length ବାଲା chain, when chains of equal length are competing for selection, equal length ବାଲା chain ବହୁତ ଥିବେ, ତାଙ୍କ ଭିତରୁ ଆମେ କୋଉଟାକୁ ସିଲେକ୍ସନ କରିବା ପ୍ୟାରେଣ୍ଟ ଚେନ୍ ବା ପ୍ରିନ୍ସିପାଲ ଚେନ୍? ସେ କହିଲେ କି that chain is selected which has more number of substituent. ସେଇ ଚେନ୍ଟାକୁ ତମେ ପ୍ରିନ୍ସିପାଲ ଚେନ୍ ଆକାରରେ ସିଲେକ୍ସନ କରିବ ଯୋଉଥିରେ ସବଷ୍ଟିଚୁଏଣ୍ଟ ବହୁତ ଗୁଡ଼େ ଥିବ। ତ ଇଏ ପ୍ରଥମ ରୁଲ୍ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ରୁଲ୍। ୟାକୁ ଲେଖିଦିଅ, ନହେଲେ ଆର ସ୍କ୍ରିନସଟ୍ ନେଇଯାଅ, ହେଲା। ଦେଖ, ଆଉ ଥରେ ମୁଁ କହୁଛି, ଧ୍ୟାନ ଦିଅ। ଯେଉଁମାନେ 11th ପିଲା ତାଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ପ୍ରିପାରେସନ୍ ବା ସେକେଣ୍ଡ ଇୟର ପିଲା ବା +3 ପିଲା, ସେ ତ ଆରାମରେ ବୁଝିପାରୁଥିବ। The longest continuous chain of carbon atom is taken as the parent chain on which various alkyl groups. ତ longest carbon chain ଟା ହେଲା ଆମର parent chain. ଯଦି ସେ କହିଲା when chains of equal length are competing for selection, that chain is selected which has more number of substituents. ତ ସବୁଠୁ ଲମ୍ବା କାର୍ବନ ଚେନ୍ ଟା ହେଲା ପ୍ୟାରେଣ୍ଟ ଚେନ୍। ଯଦି ଏଭଳିଆ ଚେନ୍ ପଳେଇ ଆସିଲେ କି ଲମ୍ବା କାର୍ବନ ଚେନ୍, ସବୁଠୁ ଲମ୍ବା କାର୍ବନ ଚେନ୍ ଚାରି ପାଞ୍ଚଟା ପଳେଇ ଆସିଲା, ସେ କେସ୍ରେ ଯୋଉଥିରେ ସବୁଠୁ ଅଧିକା ସବଷ୍ଟିଟ୍ୟୁଏଣ୍ଟ ସେଇଟା ହିଁ ତମର ପ୍ୟାରେଣ୍ଟ ଚେନ୍। ବର୍ତ୍ତମାନ ଦେଖ, ମୁଁ ଯଦି ଏଇଟାକୁ ନେଇଯିବି ପ୍ୟାରେଣ୍ଟ ଚେନ୍, ଯଦି ଏଇଟାକୁ ମୁଁ କନସିଡର କରିବି କ'ଣ ପ୍ୟାରେଣ୍ଟ ଚେନ୍ ଆକାରରେ, ଦେଖ ଏଇ କମ୍ପାଉଣ୍ଡ ମୁଁ ନେଲି, ଏ କମ୍ପାଉଣ୍ଡଟାକୁ ଏଇଟା ମୁଁ ଲିଭେଇ ଦଉଛି।
ଦେଖ, ଇଏ ଯେଉଁ କମ୍ପାଉଣ୍ଡ ମୁଁ ନେଲି, ଏ କମ୍ପାଉଣ୍ଡରେ ମୁଁ ଯଦି କହିବି ଏଇଟା ହେଲା ମୋର ପ୍ୟାରେଣ୍ଟ ଚେନ୍, 1, 2, 3, 4, 5, ପାଞ୍ଚଟା କାର୍ବନ ଅଛି। ତାହେଲେ ଏଥିରେ ସବଷ୍ଟିଚୁଏଣ୍ଟ କେତେଟା ଆସିବ ନା ଆଜ୍ଞା? ଇଏ ଗୋଟେ ସବଷ୍ଟିଚୁଏଣ୍ଟ, ଇଏ ଗୋଟେ ସବଷ୍ଟିଚୁଏଣ୍ଟ, ତାହେଲେ ଟୋଟାଲ ଉପରେ କେତେଟା ସବଷ୍ଟିଚୁଏଣ୍ଟ? ଦୁଇଟା ସବଷ୍ଟିଚୁଏଣ୍ଟ, ଦୁଇଟା ସବଷ୍ଟିଚୁଏଣ୍ଟ ଏଥିରେ ତମକୁ ମିଳିବେ। କିନ୍ତୁ ଏଇ ଚେନ୍କୁ ମୁଁ ଏମିତି ବି ବନେଇ ପାରିଥାନ୍ତି, CH ର 3, CH ର 2, CHA, CH ର 2, CH ର 3। ମୁଁ ତାକୁ ଯଦି ଏମିତି ଲେଖିଦେବି, ସି, ଏଟା CH ନୁହେଁ ବାବା, ଏଟା ସି ଖାଲି ହେଲା। ଏଟା ଯଦି ବନେଇଦେବି ସି, ଏଟା ହେଲା CH ର 3, ଏଟା ହେଲା CH ର 3, ଏଟା ହେଲା CHA, ଏଟା ହେଲା CH ର 3, ଏଟା ହେଲା CH ର 3। ବର୍ତ୍ତମାନ ଏଠି ଯଦି ମୁଁ ପ୍ରିନ୍ସିପାଲ ଚେନ୍ଟାକୁ, ଏ ଚେନ୍ଟାକୁ ନେବି ପ୍ରିନ୍ସିପାଲ ଚେନ୍, ତମେ ଦେଖ ତମର ପ୍ରିନ୍ସିପାଲ ଚେନ୍ ଯେତେବେଳେ ଏଇଟାକୁ ମୁଁ କନସିଡର କରୁଛି, ଟିକେ ଗୋଟେ ମିନିଟ୍, ଏଟା ହେଲା ତମର CH ର 3, ଏଠି ଲାଗିଲା ତମର CH ର 3। ଯଦି ମୁଁ ଏଇଟାକୁ ପ୍ରିନ୍ସିପାଲ ଚେନ୍ ଆକାରରେ କନସିଡର କରୁଛି, ମୋର ନମ୍ବର ଅଫ ସବଷ୍ଟିଚୁଏଣ୍ଟ କେତେଟା ଆସୁଛି ଚେକ୍ କର। ନମ୍ବର ଅଫ ସବଷ୍ଟିଚୁଏଣ୍ଟ କିଏ ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଇଏ ହେଲା ପାଞ୍ଚଟା। କେତେଟା ସବଷ୍ଟିଚୁଏଣ୍ଟ? ପାଞ୍ଚଟା ସବଷ୍ଟିଚୁଏଣ୍ଟ। ତ ବର୍ତ୍ତମାନ ସବଷ୍ଟିଚୁଏଣ୍ଟ ଯୋଉଥିରେ ଅଧିକା ସେଥିରେ ମୁଁ କରିବି, ସେଇଟା ହେଲା ମୋର ପ୍ରିନ୍ସିପାଲ ଚେନ୍। ଦେଖ, ଏ ଚେନ୍ରେ କେତେଟା କାର୍ବନ? 1, 2, 3, 4, 5। ଏ ଚେନ୍ରେ ବି ପାଞ୍ଚଟା କାର୍ବନ, ସେ ଚେନ୍ରେ ବି ପାଞ୍ଚଟା କାର୍ବନ। ଦେଖ, କମ୍ପାଉଣ୍ଡ ଗୋଟିଏ, ଇଏ ଯୋଉ କମ୍ପାଉଣ୍ଡ ଇଏ ସେଇ କମ୍ପାଉଣ୍ଡ, ଏଥିରେ ବି ପାଞ୍ଚଟା କାର୍ବନ, ସେଥିରେ ବି ପାଞ୍ଚଟା କାର୍ବନ, କିନ୍ତୁ ଦି ଜଣଙ୍କ ଭିତରୁ ମତେ ଯଦି କନସିଡର କରିବାକୁ ପଡ଼ିବ ପ୍ୟାରେଣ୍ଟ ଚେନ୍ କିଏ, ଯୋଉଥିରେ ସବୁଠୁ ଅଧିକା ନମ୍ବର ଅଫ ସବଷ୍ଟିଚୁଏଣ୍ଟ ଲାଗିଛି ସେଇଟାକୁ ହିଁ ମୁଁ କନସିଡର କରିବି ପ୍ୟାରେଣ୍ଟ ଚେନ୍। ତ ସବୁଠୁ ଅଧିକା ନମ୍ବର ଅଫ ସବଷ୍ଟିଚୁଏଣ୍ଟ କୋଉଥିରେ ଆସିଲା? ଫାର୍ଷ୍ଟରେ ଅଛି ନା ସେକେଣ୍ଡରେ ଅଛି? ସବୁଠୁ ଅଧିକା ନମ୍ବର ଅଫ ସବଷ୍ଟିଚୁଏଣ୍ଟ ଫାର୍ଷ୍ଟରେ ଅଛି। ଦେଖ, ପ୍ରଥମ ଯୋଉ ଚେନ୍ ଆମେ ବନେଇଛେ ଏଥିରେ ବି 1, 2, 3, 4, 5ଟା କାର୍ବନ, କିନ୍ତୁ ଏଥିରେ ସବଷ୍ଟିଚୁଏଣ୍ଟ କେତେଟା ଆସିଲା ନା ପାଞ୍ଚଟା ସବଷ୍ଟିଚୁଏଣ୍ଟ। ସେକେଣ୍ଡର ଯୋଉ ଚେନ୍ ଆମେ ବନେଇଛେ ଏଥିରେ ବି 1, 2, 3, 4, 5ଟା କାର୍ବନ, କିନ୍ତୁ ସେଥିରେ ଟୋଟାଲ ଉପରେ କେତେଟା ସବଷ୍ଟିଚୁଏଣ୍ଟ? ମାତ୍ର ଦୁଇଟା ସବଷ୍ଟିଚୁଏଣ୍ଟ। ତ ଏଇଭଳିଆ କଣ୍ଡିସନରେ ପ୍ୟାରେଣ୍ଟ ଚେନ୍ କେମିତି ବଛାଯାଏ ନା on the basis of number of substituent। ଯାହାଥିରେ ସବଷ୍ଟିଚୁଏଣ୍ଟ ଅଧିକା ସେଇ ପ୍ୟାରେଣ୍ଟ ଚେନ୍ଟାକୁ ତମେ ଠିକ୍ ପ୍ୟାରେଣ୍ଟ, ସେଇ ଲଙ୍ଗେଷ୍ଟ ଚେନ୍ଟାକୁ ତମେ ପ୍ୟାରେଣ୍ଟ ଚେନ୍ ଆକାରରେ କନସିଡର କରିବ। ଯୋଉଥିରେ ନମ୍ବର ଅଫ ସବଷ୍ଟିଚୁଏଣ୍ଟ କମ୍ ଆସିବ ସେ ଲଙ୍ଗେଷ୍ଟ ଚେନ୍କୁ ପ୍ୟାରେଣ୍ଟ ଚେନ୍ ଆକାରରେ କନସିଡର କରାଯାଏ ନାହିଁ। Very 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 important point ଏଇଟାକୁ ଧ୍ୟାନ ଦେବା। ପିଲା ଏଇଥିରେ ହିଁ ବହୁତ ଭୁଲ କରିଦିଅନ୍ତି, ମନ ଇଚ୍ଛା ଲଙ୍ଗେଷ୍ଟ କାର୍ବନ ଚେନ୍ କହିଦେବେ, ସେଠି ଯୁକ୍ତି କରିବା ସାର୍ ଏଥିରେ ତ ଅଧିକା ନମ୍ବର ଅଫ କାର୍ବନ ଆଟମ୍ ଥିଲା, ଏଇଟା କାହିଁ ଆନ୍ସର ଭୁଲ ହେଇଗଲା। କିରେ ଅଧିକା ନମ୍ବର ଅଫ କାର୍ବନ ଆଟମ୍ ଆସିଲେ ଯେ ପ୍ୟାରେଣ୍ଟ ଚେନ୍ ହେଇଯିବ ସେମିତି ଗ୍ୟାରେଣ୍ଟି ନାହିଁ। ଅଧିକା ନମ୍ବର ଅଫ କାର୍ବନ ଆଟମ୍ ଯଦି ଗୋଟିଏ ଅଛି ତାହେଲେ ସେ ପ୍ୟାରେଣ୍ଟ ଚେନ୍। ଯଦି ସେଇ ଧର ସେଥିରେ 7ଟା କାର୍ବନ ଅଛି, 7ଟା କାର୍ବନ ହେଲା ଦୁଇ ତିନିଟା ଚେନ୍ ତମ ପାଖରେ ଅଛି, ତାଙ୍କ ଭିତରୁ ତମକୁ ବାଛିବାକୁ ପଡ଼ିବ କି କୋଉଥିରେ ନମ୍ବର ଅଫ ସବଷ୍ଟିଚୁଏଣ୍ଟ ଅଧିକା ଅଛି। ଯୋଉ ଚେନ୍ ସହିତ ସବଷ୍ଟିଚୁଏଣ୍ଟ ଅଧିକା ଲାଗିକି ଥିବେ ସିଏ ହେଇଯିବ ତମର ପ୍ୟାରେଣ୍ଟ ଚେନ୍ ବା ତମର ପ୍ରିନ୍ସିପାଲ ଚେନ୍। ବୁଝିହେଲା ନା ବୁଝିପାରିଲନି? ବୁଝିପାରିଲ? ଠିକ ଅଛି। ଆଚ୍ଛା ଦେଖ, ଇଏ କମ୍ପାଉଣ୍ଡ ଦେଖ, ବର୍ତ୍ତମାନ ମତେ କୁହ ଇଏ କମ୍ପାଉଣ୍ଡରେ ପ୍ୟାରେଣ୍ଟ ଚେନ୍ ତମର କିଏ? ପ୍ୟାରେଣ୍ଟ ଚେନ୍ ଆମେ କୋଉଟା ନେବା? ଏଇଟାକୁ ନେବା ପ୍ୟାରେଣ୍ଟ ଚେନ୍, ଏଇଟାକୁ ନେବା ପ୍ୟାରେଣ୍ଟ ଚେନ୍, ନା ଏମିତି ନେବା ପ୍ୟାରେଣ୍ଟ ଚେନ୍? ପ୍ୟାରେଣ୍ଟ ଚେନ୍ କିଏ ହବ? ଧ୍ୟାନ ଦିଅ, ନିଜେ ନିଜେ ଚିନ୍ତା କର, ଦିମାଗ ଲଗାଅ। ଲଙ୍ଗେଷ୍ଟ କାର୍ବନ ଚେନ୍ ବାଛ, 1, 2, 3, 4, 5, 6, ଏମିତି ଗଲେ 6ଟା କାର୍ବନ, ଏମିତି ଗଲେ 1, 2, 3, 4, 5 ହବନି, 1, 2, 3, 4, 5, 6, ଏମିତି ଆସିଲେ 6ଟା କାର୍ବନ, ଇଏ ସିଧା ଗଲେ ବି 6ଟା କାର୍ବନ। ଯେ ଏମିତି ଯଦି ଯିବି ଭେରି ମୋର ସବଷ୍ଟିଚୁଏଣ୍ଟ ଆସିବ ଗୋଟେ, କିନ୍ତୁ ଯଦି ଏ ଟାଇପ୍ର ମୁଁ ଯାଉଛି ମୋର ସବଷ୍ଟିଚୁଏଣ୍ଟ କେତେଟା ଆସିବ ନା ଗୋଟେ, ଇଏ ହେଲା ଯୋଡ଼େ, ଇଏ ହେଲା ତିନିଟା, ତିନିଟା ସବଷ୍ଟିଚୁଏଣ୍ଟ ପଳେଇ ଆସିବ। ତ ଏଠି ପ୍ୟାରେଣ୍ଟ ଚେନ୍ ମୋର କୋଉଟାକୁ କନସିଡର କରିବି? ଏଇଟାକୁ କନସିଡର କରିବି। ହେଲା କି? ଦେଖ ଏପଟେ ବି କେତେଟା କାର୍ବନ ଆସିଲା? 6ଟା କାର୍ବନ। ଏମିତି ସିଧା ଗଲେ ବି କେତେଟା କାର୍ବନ ଆସିବ? 6ଟା କାର୍ବନ। କିନ୍ତୁ ଏମିତି ଗଲେ ତିନିଟା ସବଷ୍ଟିଚୁଏଣ୍ଟ ଆସୁଛି, ସେମିତି ଗଲେ ମାତ୍ର ଗୋଟିଏ ସବଷ୍ଟିଚୁଏଣ୍ଟ ଆସୁଥିଲା। ତ ଯୋଉଥିରେ ସବଷ୍ଟିଚୁଏଣ୍ଟ ମୋତେ ଅଧିକା ମିଳିବ ସେଇଟାକୁ ମୁଁ ନେଇଯିବି ପ୍ୟାରେଣ୍ଟ ଚେନ୍। ଯଦି ଲଙ୍ଗେଷ୍ଟ କାର୍ବନ ଚେନ୍ ବାଲା ଚେନ୍ ମୋ ପାଖରେ କ'ଣ ଥିବ, ଦୁଇ ତିନିଟା ଥିବେ, ସେ କେସ୍ ଭିତରୁ କୋଉ ଲଙ୍ଗେଷ୍ଟ କାର୍ବନ ଚେନ୍କୁ ପ୍ୟାରେଣ୍ଟ ଚେନ୍ ବାଛିବି ନା ଯୋଉ ଲଙ୍ଗେଷ୍ଟ କାର୍ବନ ସହିତ ମୋର ନମ୍ବର ଅଫ ସବଷ୍ଟିଚୁଏଣ୍ଟ ଆଟାଚ୍ ହେଇକିରି ଥିବେ। କ୍ଲିୟର? ଆରେ ବୁଝିହେଲା? ନେକ୍ସଟ ରୁଲକୁ ଯିବା, ଚલો। ଆଚ୍ଛା ଦେଖ, ନେକ୍ସଟ ଆସିବ ରୁଲ ନମ୍ବର 2। ରୁଲ ନମ୍ବର 2 କୁ ଆମେ ଦେଇଛେ, ରୁଲ ନମ୍ବର 2 ହେଉଛି କ'ଣ ନା ନମ୍ବରିଂ ଅଫ କାର୍ବନ ଚେନ୍। ବର୍ତ୍ତମାନ ଆମେ ପ୍ରିନ୍ସିପାଲ ଚେନ୍ ବାଛିଗଲେ, ଏଟା ତ ଶିଖିଗଲ କେମିତି ପ୍ରିନ୍ସିପାଲ ଚେନ୍ ବଛାଯାଏ। ପ୍ରିନ୍ସିପାଲ ଚେନ୍ ବାଛି ସାରିବା ପରେ କ'ଣ କରନ୍ତି ନା ସେ ଚେନ୍ର ନମ୍ବରିଂ କରାଯିବ। ସେ ଯେଉଁ ପ୍ରିନ୍ସିପାଲ ଚେନ୍ ଅଛି ସେଥିରେ ଯେଉଁ କାର୍ବନ ଚେନ୍ ଆସିଲା ସେ କାର୍ବନ ଚେନ୍ଟାକୁ ନମ୍ବରିଂ କରାଯିବ। କ'ଣ କେମିତି ନମ୍ବରିଂ କରାଯାଏ ଦେଖ, The longest continuous chain selected is numbered starting from end of a chain. ଯେତେବେଳେ ଗୋଟେ ଯେକୌଣସି ଚେନ୍ର ନମ୍ବରିଂ କରାଯିବ, ଗୋଟେ ଏଣ୍ଡରୁ ନମ୍ବରିଂ କରାଯାଏ, କେବେ ମଝିରୁ ନମ୍ବରିଂ କରାଯାଏ ନାହିଁ। ହେଲେ କି starting from end of a chain, numbering is done from one end that is nearest to the substituent. ଏଭଳିଆ ପୋଜିସନରୁ ନମ୍ବରିଂ କରାଯିବ ବା ସେପଟ ଏଣ୍ଡରୁ ନମ୍ବରିଂ କରାଯିବ ଯୋଉ ପଟୁ ସବଷ୍ଟିଚ୍ୟୁଏଣ୍ଟ ଗୁଡ଼ାକୁ ମିନିମମ୍ ପୋଜିସନ ମିଳିବ। The number that indicates the position of the substituent or side chain is called locant. ଯୋଉ ପୋଜିସନରେ ତମର ସାଇଡ୍ ଚେନ୍ ବା ସବଷ୍ଟିଚ୍ୟୁଏଣ୍ଟ ଲାଗିଥିବେ, ସେ ପୋଜିସନଟାକୁ ନାଁ ଦିଅନ୍ତି ଲୋକାଣ୍ଟ। କ'ଣ ନାଁ ଦିଅନ୍ତି? ଲୋକାଣ୍ଟ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଏଟାକୁ ମନେ ରଖିବାର ଅଛି। ଦେଖ, ଧରିନିଅ ତମକୁ କମ୍ପାଉଣ୍ଡ ଦେଲା CH3 CH2 CHA CH3 CH2 CH2 CH3। ତ ବର୍ତ୍ତମାନ ଯେତେବେଳେ ଏଠି ମୁଁ ପ୍ରିନ୍ସିପାଲ ଚେନ୍ ବାଛିବି, ମୁଁ ଜାଣିଛି ଲଙ୍ଗେଷ୍ଟ କାର୍ବନ ଚେନ୍ 1 2 3 4 1 2 3 4 5 6, ତ ଏଇଟା ହେଇଯିବ ମୋର ପ୍ରିନ୍ସିପାଲ ଚେନ୍। ବର୍ତ୍ତମାନ ପ୍ରିନ୍ସିପାଲ ଚେନ୍ର ଯେତେବେଳେ ନମ୍ବରିଂ କରାଯିବ, ନମ୍ବରିଂ ସବୁବେଳେ କ'ଣ କରାଯାଏ ନା the longest continuous chain selected is numbered starting from end of a chain. ଗୋଟେ ପଟ ଏଣ୍ଡରୁ କରାଯିବ, ମାନେ ୟା ତ ଏପଟ ସାଇଡ୍ରୁ ଷ୍ଟାର୍ଟ ହବ, ନହେଲେ ଏପଟ ଏଣ୍ଡରୁ ଷ୍ଟାର୍ଟ ହବ। ମଝିରୁ ତମକୁ କହିବ ଏଠୁ ଷ୍ଟାର୍ଟ କରିବି, ଏଠୁ ଷ୍ଟାର୍ଟ କରିବି, ଏଠୁ ଷ୍ଟାର୍ଟ କରିବି, ସେମିତି ହବନି। ମଝିରୁ କେବେ ହେଲେ ନମ୍ବରିଂ ଷ୍ଟାର୍ଟ କରାଯାଏନି, ସବୁବେଳେ ଗୋଟେ ଏଣ୍ଡରୁ ଷ୍ଟାର୍ଟ କରାଯାଏ। କୋଉ ଏଣ୍ଡରୁ ଷ୍ଟାର୍ଟ କରାଯିବ ନା numbering is done from one end that is nearest to the substituent. ଯୋଉ ପଟୁ ସବଷ୍ଟିଚ୍ୟୁଏଣ୍ଟଟା ପାଖରେ ପଡ଼ିବ। ଏପଟୁ ଗଲେ 1 2 3ରେ ଆସିବ ସବଷ୍ଟିଚ୍ୟୁଏଣ୍ଟ, ଏପଟୁ ଗଲେ 1 2 3 4ରେ ଆସିବ ସବଷ୍ଟିଚ୍ୟୁଏଣ୍ଟ। ତ ଯୋଉ ପଟୁ ସବଷ୍ଟିଚ୍ୟୁଏଣ୍ଟଟା ମିନିମମ୍ ପୋଜିସନ ମିଳିବ, ସେପଟୁ ନମ୍ବରିଂ କରାଯିବ। ଦେଖ, ଏପଟୁ ଗଲେ 1 2 3 4 5 6, ତ ଏଇପଟୁ ଗଲେ 3ରେ ପଳେଇ ଆସିଲା। ତ ଏଇଟା ହେଇଯିବ ତମର ମିଥାଇଲ ଯୋଉ ଲାଗିଛି ସବଷ୍ଟିଚ୍ୟୁଏଣ୍ଟ ବା ଯୋଉ ଗ୍ରୁପ ଲାଗିଲା, ସେଠି 3 ନମ୍ବର ହେଇଯିବ ତାର locant. The number that indicates the substituent or side chain is called as a locant. ତ ଏଠି ମିଥାଇଲ ଗ୍ରୁପ କେତେ ନମ୍ବର କାର୍ବନ ଲାଗିଛି ନା 3 ନମ୍ବର କାର୍ବନ, ତେଣୁ ତାର ଲୋକାଣ୍ଟ ନମ୍ବର ଯଦି ପଚାରେ, that is equal to 3। ବୁଝିଲା? ତ ଏଇ ଟାଇପର ନମ୍ବରିଂ କରାଯାଏ। ବୁଝିପାରୁଛ ନା ବୁଝିପାରୁନ? ଯେ ନମ୍ବରିଂଟା ଏତେ ଇଜି ନୁହେଁ, ଏଥିରେ ଆହୁରି ବହୁତ ଗୁଡ଼େ ଜିନିଷ ଥାଏ। ଗୋଟେ ଗୋଟେ ରୁଲ୍ ତମକୁ କହିକି ଯିବି, ତମେ ତାକୁ ବୁଝି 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 ଯିବ। ଠିକ ଅଛି, ଚଲ। ହଁ ଭାଇ, ଦେଖ, ଆମେ କହିଲେ କି ନମ୍ବରିଂ ଯେତେବେଳେ ଆମେ ପ୍ରିନ୍ସିପାଲ ଚେନ୍ର କରିବା, ଏଭଳି ମାତ୍ରାରେ ନମ୍ବରିଂ କରିବା ଯେମିତି ତମର ଯେଉଁ ସବଷ୍ଟିଚ୍ୟୁଏଣ୍ଟ ଗୁଡ଼ାକ ଥିବେ ସେମାନଙ୍କୁ ମିନିମମ୍ ପୋଜିସନ ମିଳିବା ଦରକାର, ବା ପୋଜିସନକୁ ଆମେ କହୁଥିଲେ ଲୋକାଣ୍ଟ, ସେମାନଙ୍କୁ ମିନିମମ୍ ଲୋକାଣ୍ଟ ମିଳିବା ଦରକାର। ତ ଗୋଟେ ଲୋକାଣ୍ଟ ରୁଲ୍ ଆସେ, ଯଦି ବହୁତ ଗୁଡ଼ିଏ ସବଷ୍ଟିଚ୍ୟୁଏଣ୍ଟ ଲାଗିଥିବେ, ପୁଣି ସେମିତି କେମିତି କ'ଣ ନମ୍ବରିଂ କରାଯିବ? ତ ଲୋକାଣ୍ଟ ରୁଲ୍ ଆସେ, ହେଲା କି, ଯେ ବିଭିନ୍ନ ପ୍ରକାର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକ ଅଲଗା ଅଲଗା ପ୍ରକାର ରୁଲ୍ ବନାନ୍ତି। ମୁଁ ତୁମକୁ ଯେଉଁ ରୁଲ୍ ବନେଇ ପୁରା ଫାଇନାଲ ରୁଲ୍, ହେଲା କି, ଗୋଟେ ଆସେ ଲୋଏଷ୍ଟ ସମ୍ ରୁଲ୍, ଗୋଟେ ଆସେ first point difference rule. Lowest sum rule ଯେଉଁ ଆସେ, ଇଏ ଆଗରୁ ୟୁଜ୍ କରାହେଉଥିଲା, ଏବେ ଆଉ ୟୁଜ୍ କରାଯାଉନି। ବର୍ତ୍ତମାନ ୟୁଜ୍ କରାଯାଉଛି ଫାଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍। ତ ମୁଁ ସେଇ ଅନୁସାରେ ତୁମକୁ ବତାଉଛି ତମେ କେମିତି ମିନିମମ୍ ଲୋକାଣ୍ଟ ପ୍ରୋଭାଇଡ କରିପାରିବ ଗୋଟେ କମ୍ପାଉଣ୍ଡରେ। ବୁଝିଲା କି? ଦେଖ, ରୁଲ୍ ହେଲା କ'ଣ ନା if the number of substituents is more than one, ମାନେ ଗୋଟେରୁ ଅଧିକା ସବଷ୍ଟିଚ୍ୟୁଏଣ୍ଟ ତମ ପାଖରେ ଅଛି, ପୁରା ଧ୍ୟାନ ଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ ରୁଲ୍ ମୁଁ କୁହାଯାଉଛି। ରୁଲ୍ ପୁରା ବଢ଼ିଆ ଇମ୍ପୋର୍ଟାଣ୍ଟ ରୁଲ୍, ୟାକୁ ଯେମିତି ହେଲେ ମନେ ରଖିବ, ଏକ୍ଜାମରେ ତମର ଯେମିତି ହେଲେ କାମରେ ଆସିବ। ଧ୍ୟାନ ଦିଅ, if the number of substituents is more than one, the direction of numbering is done, the direction of numbering is done on the basis of first point difference rule. Very very important. ମୁଁ ଏଠି ରୁଲ୍ ଆପ୍ଲାଏ କରୁଛି କାହାକୁ ନା ଫାଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍। ଦେଖ, କେତେ ଜଣ ଲୋଏଷ୍ଟ ସମ୍ ରୁଲ୍କୁ ଆପ୍ଲାଏ କରନ୍ତି, ସେଇଟା ସବୁ ଜାଗାରେ କାମରେ ଆସେନି, କେତେଟା ଜାଗାରେ ଠିକ୍ ହେଇଯାଏ ଆନ୍ସର, କିନ୍ତୁ ତମେ ସବୁବେଳେ ମୁଁ କହୁଛି ଫାଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍କୁ ନେଇକି କରିବ, ହେଲା କି? That is when branching first occurs at an equal distance from either of the end the longest chain, choose the name that gives the lowest number at first point of difference. ଦେଖ, ସିମ୍ପଲ, ଏତେ ବଡ଼ ଇଂଲିଶ କଥା ଅପେକ୍ଷା ମୁଁ ତମକୁ ଓଡ଼ିଆରେ ସିମ୍ପଲ କହୁଛି। ଫାଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍ ମତଲବ କ'ଣ ନା ଯେତେବେଳେ ବହୁତ ଗୁଡ଼େ ସବଷ୍ଟିଚ୍ୟୁଏଣ୍ଟ ଥିବେ, ତମେ ଗୋଟେ ପଟ ଏଣ୍ଡରୁ ନମ୍ବରିଂ କଲେ ଅଲଗା ନମ୍ବର ମିଳିବ, ଆଉ ଗୋଟେ ପଟ ଏଣ୍ଡରୁ ନମ୍ବରିଂ କଲେ ଅଲଗା ନମ୍ବର ମିଳିବ। ତମେ ବର୍ତ୍ତମାନ କୋଉ ପଟରୁ ନମ୍ବରିଂ କରିବ ନା କୋଉ ପଟୁ ନମ୍ବରିଂ କରାଯାଏ ନା ପ୍ରଥମ ସବଷ୍ଟିଚ୍ୟୁଏଣ୍ଟକୁ ଯୋଉ ପଟେ ମିନିମମ୍ ପୋଜିସନ ମିଳିବ ସେ ଅନୁସାରେ ନମ୍ବରିଂ କରାଯାଏ। ତମେ କହିବ ଏପଟୁ ପ୍ରଥମ ସବଷ୍ଟିଚ୍ୟୁଏଣ୍ଟ ଧର ଆସିଲା 2 ନମ୍ବରରେ, ସେପଟୁ ବି ପ୍ରଥମ ସବଷ୍ଟିଚ୍ୟୁଏଣ୍ଟ ଆସୁଛି 2 ନମ୍ବରରେ, ପୁଣି କାହାକୁ ନା ସେକେଣ୍ଡ ସବଷ୍ଟିଚ୍ୟୁଏଣ୍ଟ।
ପ୍ରଥମ ଯୋଉଠି ଡିଫରେନ୍ସ କ୍ରିଏଟ୍ ହେଲା, ସେ ଡିଫରେନ୍ସଟା ମିନିମମ୍ ଆସିବା ଦରକାର। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ତୁମ ପାଇଁ କମ୍ପାଉଣ୍ଡର ଗୋଟେ ମୁଁ ଦେଇଛି। ଇଏ ହେଲା ଗୋଟେ କମ୍ପାଉଣ୍ଡ। ମୋତେ କୁହ, ଏଥିରେ ପ୍ରିନ୍ସିପାଲ ଚେନ୍ କିଏ ନାହିଁ? ସିଧାଟା ହେବ ପ୍ରିନ୍ସିପାଲ ଚେନ୍। ଯଦି ମୁଁ ନମ୍ବରିଂ କରେ, ଦେଖ, ଧ୍ୟାନ ଦିଅ, ଇଏ ଆସିବ 1, 2, 3, 4, 5, 6, 7, 8। ଯଦି ମୁଁ ଲେଫ୍ଟରୁ ରାଇଟ୍କୁ ନମ୍ବରିଂ କଲି, ଏଇ ଟାଇପ୍ର ନମ୍ବରିଂ ଆସିଲା। ଯଦି ମୁଁ ରାଇଟ୍ରୁ ଲେଫ୍ଟକୁ ନମ୍ବରିଂ କରିବି, କ'ଣ ଆସିବ ନା 1, 2, 3, 4, 5, 6, 7, 8। ମୋତେ ବର୍ତ୍ତମାନ କୁହ, ନମ୍ବରିଂରେ ସବଷ୍ଟିଚ୍ୟୁଏଣ୍ଟକୁ କ'ଣ କ'ଣ ପୋଜିସନ୍ ମିଳିଲା? ସବଷ୍ଟିଚ୍ୟୁଏଣ୍ଟ ଏଠି ଆସିଲା, ପ୍ରଥମ ମିଥାଇଲ୍ ଆସିଲା 2 ନମ୍ବରରେ, 3 ନମ୍ବରରେ ଆସିଲା ଯୋଡ଼େ ମିଥାଇଲ୍, ତ 3 3, ଦୁଇଟା ଯେ ମିଥାଇଲ୍ ଅଛି ନା, ଦୁଇ ଜଣଙ୍କ ପୋଜିସନ୍ 3 3 ଲେଖିଦେଲି। ତାପରେ 7 ନମ୍ବରରେ ଆସିଲା ଯୋଡ଼େ ମିଥାଇଲ୍, 7 7। ଇଏ ହେଲା ତମର ପୋଜିସନ୍। ଏପଟୁ ଯେତେବେଳେ ମୁଁ ନମ୍ବରିଂ କରିଥିଲି ରାଇଟ୍ରୁ ଲେଫ୍ଟକୁ, ମୋର ଆସିଥିଲା 2 ନମ୍ବରରେ ଯୋଡ଼େ ମିଥାଇଲ୍, ତ 2 2। ତାପରେ ଆସିଥିଲା କେତେ? 6 ନମ୍ବରରେ ଯୋଡ଼େ ମିଥାଇଲ୍, 6 6। ତାପରେ ଆସିଲା 7 ନମ୍ବରରେ ଗୋଟେ ମିଥାଇଲ୍, 7। ତ ଏଇ ଟାଇପ୍ର ପୋଜିସନ୍ ଆସିଲା। ତ ବର୍ତ୍ତମାନ ୟାଙ୍କ ଭିତରୁ କୋଉ ନମ୍ବରିଂଟା ଠିକ୍? ମୁଁ ଲେଫ୍ଟରୁ ରାଇଟ୍ ନମ୍ବରିଂ କଲେ ଠିକ୍ ନା ରାଇଟ୍ରୁ ଲେଫ୍ଟ ନମ୍ବରିଂ କଲେ ଠିକ୍, ସେଇଟା ମୁଁ ତୁମକୁ ଶିଖିବାକୁ ଯାଉଛି। ଯୋଉଠି ପିଲା ପ୍ରାୟ କନଫ୍ୟୁଜନ ହୁଅନ୍ତି, ମ୍ୟାକ୍ସିମମ୍ ଭୁଲ ଏଇଠି ହିଁ ହେଇଯାଏ। ପୁରା ଧ୍ୟାନ ଦେଇ ଶୁଣ, ପୁରା ଧ୍ୟାନ, ପୁରା ମାଇଣ୍ଡକୁ, ପୁରା କନସେନ୍ଟ୍ରେସନ ଲେବୁଲକୁ ପୁରା 100% କରିକି ଶୁଣ ମୁଁ କ'ଣ କହୁଛି। ଆମେ କହିଲେ, if the number of a substituent is more than one, the direction of numbering is done on the basis of first point difference rule. First point difference rule ମତଲବ କ'ଣ ନା ଆମେ ନମ୍ବରିଂ କରିବା। ପ୍ରଥମେ ଏପଟୁ ଗଲେ 1 2, 2 ନମ୍ବରରେ ଆସିଲା ସବଷ୍ଟିଚ୍ୟୁଏଣ୍ଟ। ଏପଟୁ ଗଲେ 1 2, 2 ନମ୍ବରରେ ଆସିଲା ସବଷ୍ଟିଚ୍ୟୁଏଣ୍ଟ। ବର୍ତ୍ତମାନ ଯଦି ଏପଟୁ ବି 2, ସେପଟୁ ବି 2, ତ ଆମେ ଦେଖିବା ଯେ ନେକ୍ସଟ ସବଷ୍ଟିଚ୍ୟୁଏଣ୍ଟ କୋଉଠି ଅଛି। ଧର ଏପଟେ 2ରେ ଆସିଥାନ୍ତା, ସେପଟୁ 3ରେ ଆସିଥାନ୍ତା, ତ ମୁଁ ଏଇପଟକୁ ଦେଇଥାନ୍ତି, ମିନିମମ୍ ନମ୍ବର ସେଇଠି ମିଳିଗଲା। ବର୍ତ୍ତମାନ ଏପଟେ 2, ସେପଟେ 2, ତ ଫାର୍ଷ୍ଟ ପଏଣ୍ଟ ତ ସମାନ ହେଲା। ତ ନେକ୍ସଟ ପଏଣ୍ଟ ମାନେ ପ୍ରଥମ ପଏଣ୍ଟ ଅଫ ଡିଫରେନ୍ସ ଏ ଦୁଇଟା ଯଦି ଟାଇ ଅପ୍ ହେଇଗଲା, ତ ନେକ୍ସଟ ଦେଖିବା, ନେକ୍ସଟ ଯୋଉ ଲୋକାଣ୍ଟ ଆସୁଛି କ'ଣ ନା ନେକ୍ସଟ ଲୋକାଣ୍ଟ ଆଜ୍ଞା 3 ନମ୍ବର ଆସିଲା, କିନ୍ତୁ ୟାର ନେକ୍ସଟ ଲୋକାଣ୍ଟ କିଏ? 2 ନମ୍ବର। ତେଣୁ ଫାର୍ଷ୍ଟ ପଏଣ୍ଟ ଅଫ ଡିଫରେନ୍ସ ଏଇଠି ହିଁ କ୍ରିଏଟ୍ ହେଇଗଲା। ଫାର୍ଷ୍ଟ ପଏଣ୍ଟ ଅଫ ଡିଫରେନ୍ସ ଯୋଉଠି କ୍ରିଏଟ୍ ହେଲା, ସେଠି ଯାହାକୁ ମିନିମମ୍ ନମ୍ବର ମିଳିଥିବ, ମିନିମମ୍ ନମ୍ବର କିଏ? ତିନିଟା ମିନିମମ୍ ନମ୍ବର ନା ଦୁଇଟା ମିନିମମ୍ ନମ୍ବର? ଦୁଇଟା। ତ ସେଇଟା ହେଇଗଲା ତମର ଠିକ ତମର ନମ୍ବରିଂ, ଇଏ ହେଇଗଲା ତମର ଭୁଲ ନମ୍ବରିଂ। ବୁଝିଲା? ସିମ୍ପଲ, ଏତିକି ତମକୁ କରିବାର ଅଛି। ତମକୁ ଦି ପଟୁ ନମ୍ବରିଂ କରିବାର ଅଛି। ଯୋଉଠି ଫାଷ୍ଟ ମାନେ 2 2 ୟାକୁ ଛାଡ଼ିଦିଅ, ଯୋଉଠି ଫାଷ୍ଟ ପଏଣ୍ଟ ଡିଫରେନ୍ସ ତମର କିଟା, ତମକୁ ସାର୍ ଏଠି 3, ଏଠି 6 ଥିଲା, ବର୍ତ୍ତମାନ ଇଏ 6 ଆଉ 3 ଭିତରୁ ଇଏ ତ ମିନିମମ୍, ଆକୁ ଧର ନା। ପ୍ରଥମ ପଏଣ୍ଟ ଅଫ ଡିଫରେନ୍ସ, ପ୍ରଥମେ ଡିଫରେନ୍ସ କୋଉଠି ଆସିଲା ନା ଆଜ୍ଞା ଏଇଠି ଡିଫରେନ୍ସ ଆସିଲା, ଇଏ 3 ହେଲା ବେଳକୁ ଇଏ 2 ଆସୁଛି। ସେଇଠି ଚେକ୍ କର, ଯୋଉଟା ଲୋଏଷ୍ଟ ନମ୍ବର ଥିବ ଫାଷ୍ଟ ପଏଣ୍ଟ ଡିଫରେନ୍ସରେ, ସେଇଟା ହିଁ ତମର ପରଫେକ୍ଟ ନମ୍ବରିଂ। ତ ଲୋଏଷ୍ଟ ନମ୍ବର 3 ଆଉ 2 ଭିତରେ କିଏ? 2। ତ ଇଏ ହେଲା ଠିକ ନମ୍ବରିଂ। ତମେ ଆଉ ଏଠି 3କୁ କହିକି ଏଠି 6 ଅଛି ତ ୟାକୁ ଦବନି, ସେପଟକୁ ଯିବନି। ଯୋଉଠି ପ୍ରଥମ ଡିଫରେନ୍ସ ଆସିଲା ସେଇଠି ହିଁ ଚେକ୍ କରିଦବ କି ତାଙ୍କ ଭିତରେ ମିନିମମ୍ ଲୋକାଣ୍ଟ କିଏ, ଯିଏ ମିନିମମ୍ ଲୋକାଣ୍ଟ ସିଏ ହେଇଗଲା। କେତେ ଜଣ କ'ଣ କରନ୍ତି ନା ଏଇ ଯୋଉ ଲୋକାଣ୍ଟକୁ ମିଶେଇ ଦିଅନ୍ତି। କେତେ ସାର୍ ସେମିତି ପଢ଼ାନ୍ତି, ଲୋକାଣ୍ଟକୁ ମିଶେଇ ଦିଅନ୍ତି, ଲୋଏଷ୍ଟ ସମ୍ ରୁଲ୍ ତାକୁ କହନ୍ତି। ସେ କହିଥିଲେ ଯେ ଆକୁ ମିଶେଇ ଦେବା, ଏତକର ହୋଲ୍ କେତେ ଆଉଛି? ଏତକର ହୋଲ୍ ଆସିବ 2ରେ 3 ମିଶେଇଲେ 5, 5 3 କେତେ? 8, 8 7 15, 15 7 22। ବର୍ତ୍ତମାନ ଆକୁ ମିଶେଇ ଦିଅ, ଆକୁ ମିଶେଇଲେ 2 2 4, 4 6 10, 6 16, 7 23। କହିବେ ଯେ ଦେଖ, ଇଏ ହେଲା 23, ଇଏ ହେଲା 22, ଯୋଉଟା ଲୋଏଷ୍ଟ ସମ୍ ଆସିଲା ସେଇଟା ହିଁ ତମର ଠିକ ଆନ୍ସର, ଇଏ ଭୁଲ। ଲୋଏଷ୍ଟ ସମ୍ ସବୁବେଳେ କାମରେ ଆସେନି। ଇଏ ଆଗରୁ ଲୋଏଷ୍ଟ ସମ୍ ରୁଲ୍ ୟୁଜ୍ କରାଯାଉଥିଲା, ବର୍ତ୍ତମାନ କିନ୍ତୁ ଲୋଏଷ୍ଟ ସମ୍ ରୁଲ୍ ୟୁଜ୍ କରାଯାଉନି। ତମକୁ ବାରମ୍ବାର କହୁଛି, first point of difference use କରିବ। ତମେ ଯଦି ସେ ସାର୍ଙ୍କ କଥା ଅନୁସାରେ ଲୋଏଷ୍ଟ ସମ୍ ମିଶେଇ ଦେଇକି ବାହାର କରିଦେଲ, ସେ ଅନୁସାରେ ନମ୍ବରିଂ କରିଦେଲ, ଇଏ ନମ୍ବରିଂ ତମର ଭୁଲ ହେଇଯିବ, ପରୀକ୍ଷାରେ -5 ମାର୍କ ହେଇଯିବ, ନେଗେଟିଭ ମାର୍କିଂ ତମେ ପାଇଯିବ। ତେଣୁ ଲୋଏଷ୍ଟ ସମ୍ ରୁଲ୍ ଆଜିକାଲି ଆଉ ୟୁଜ୍ କରାଯାଉ ନାହିଁ। କିନ୍ତୁ ତମେ ଛୋଟ ଛୋଟ କମ୍ପାଉଣ୍ଡ, କେତେଟା କମ୍ପାଉଣ୍ଡରେ ଲୋଏଷ୍ଟ ସମ୍ ରୁଲ୍ ଅନୁସାରେ ଆନ୍ସର ଯାହା ଆସେ, ତମର ଫାର୍ଷ୍ଟ ପଏଣ୍ଟ ଡିଫରେନ୍ସ ଅନୁସାରେ ସେ ଆନ୍ସର ଆସେ। ତେଣୁ ମୁଁ ପ୍ରଥମରୁ ତମକୁ କହୁଛି, ସବୁ ଜାଗାରେ lowest sum rule perfect answer ଦେବନି। ତେଣୁ ମୁଁ ଲୋଏଷ୍ଟ ସମ୍ ରୁଲ୍ ବିଷୟରେ ବିଲକୁଲ କହିଲି ହିଁ ନାହିଁ। ମୁଁ ତମକୁ ପ୍ରଥମରୁ କହିଲି ଭାଇ, first point difference rule numbering କରି ଚାଲିବ, ଯୋଉ ଜାଗାରେ ତମର ଡିଫରେନ୍ସ କ୍ରିଏଟ୍ ହେଲା ସେଇ ଜାଗାଠୁ ହିଁ ଚେକ୍ କରିବ। ବର୍ତ୍ତମାନ ଇଏ ପଛରେ କିଏ ଯାଇଛନ୍ତି? 2 2 ସମାନ, ଇଏ ତ ଟାଇ ଅପ୍ ହେଇଗଲେ, ମାନେ ଇଏ ଯାହା ଇଏ ସେୟା। ବର୍ତ୍ତମାନ ଏଇ ଜାଗାରେ ଡିଫରେନ୍ସ ଆସିଲା, ଯୋଉଟା ମିନିମମ୍ ସିଏ ତମର ଠିକ୍। ଏତେ ମିଶାଣ ଫେଡ଼ାଣ କରିକିରି କିଏ କମ କିଏ ଅଧିକା ଏତେ ଚେକ୍ କରିବା ଦରକାର ନାହିଁ। ବୁଝିପାରିଲ ନା ବୁଝିପାରିଲନି? କୋଶ୍ଚିନ୍ ଗୋଟେ ଦିଟା ଦେବା, ତମେ ଜାଣିପାରିବ ଯେ କେମିତି କ'ଣ ନମ୍ବରିଂ କରାଯାଉଛି। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ରୁଲ୍, ବୁଝିଗଲା? ଚଲୋ, ଆଚ୍ଛା ଦେଖିଲ, ୟାର ପ୍ରିନ୍ସିପାଲ ଚେନ୍ ବାଛ, ବାଛିକି ମୋତେ କୁହ ନମ୍ବରିଂ କୋଉ ପଟୁ କରିବା, ଏପଟୁ ହବ କି ସେପଟୁ ହବ କି କୋଉ ପଟୁ ହବ? ଟ୍ରାଏ କଲ, କର, ମୁଣ୍ଡ ଲଗାଅ, ଦିମାଗ ଲଗାଅ ଟିକେ।
ଦେଖ, ଲଙ୍ଗେଷ୍ଟ କାର୍ବନ ଚେନ୍ କିଏ? 1, 2, 3, 4, 5, 6, 7, 8, 9, 10। ତ ଓବିୟସଲି ଏଇଟା ତ ଲଙ୍ଗେଷ୍ଟ କାର୍ବନ ଚେନ୍। ନମ୍ବରିଂ କୋଉ ପଟୁ ହବ? ୟା ତ ଏପଟୁ ଏଣ୍ଡରୁ ହବ, ନହେଲେ ଏପଟୁ ଏଣ୍ଡରୁ ହବ। ମୁଁ କହିଲି ନମ୍ବରିଂ ଦି ପଟ ଏଣ୍ଡରୁ କରିଦବ, ଦେଖିବ ଯୋଉଠି ଫାଷ୍ଟ ପଏଣ୍ଟ ହବ ଡିଫରେନ୍ସଟା ଲୋଏଷ୍ଟ ନମ୍ବର ମିଳିଲା, ସେଇଟାକୁ ଦେଇଦେବ ହେଉଛି କ'ଣ ଠିକ୍ ନମ୍ବରିଂ ବୋଲି। ତ ନମ୍ବରିଂ ଆମେ ଏପଟୁ କରିବା, 1, 2, 3, 4, 5, 6, 7, 8, 9, 10। ଆଚ୍ଛା, ସେପଟୁ ନମ୍ବରିଂ କରି ଆସିବା, ଦେଖିବା କ'ଣ ହେଉଛି ନା 1, 2, 3, 4, 5, 6, 7, 8, 9, 10। ଆଚ୍ଛା, ଏଠି ସବଷ୍ଟିଚ୍ୟୁଏଣ୍ଟ କୋଉଠି ମିଳିଲା ନା 3 ନମ୍ବରରେ ଗୋଟେ ସବଷ୍ଟିଚ୍ୟୁଏଣ୍ଟ ମିଳିଲା। ଆଉ କୋଉଠି ମିଳିଲା ନା 4 ନମ୍ବରରେ ଗୋଟେ ସବଷ୍ଟିଚ୍ୟୁଏଣ୍ଟ ମିଳିଲା। ଆଉ କୋଉଠି ମିଳିଲା ନା ଆଜ୍ଞା 9 ନମ୍ବରରେ ଗୋଟେ ସବଷ୍ଟିଚ୍ୟୁଏଣ୍ଟ ମିଳିଲା। ସେପଟୁ ଆସିଲେ କୋଉଠି ମିଳିଲା ନା ସେପଟୁ ଆଜ୍ଞା 2 ନମ୍ବରରେ ସବଷ୍ଟିଚ୍ୟୁଏଣ୍ଟ ମିଳୁଛି। 2, 2, 2, ତାପରେ ଆସିଲା କିଏ? 7, ତାପରେ ଆସିଲା କିଏ? 8। ତ ଏପଟୁ ସବଷ୍ଟିଚ୍ୟୁଏଣ୍ଟ ଆସିଲା 2, 7, 8। ତ ବର୍ତ୍ତମାନ ଏ କେସ୍ରେ ତମେ ପୁଣି କାହାକୁ ଧରିବ? ମୁଁ ତମକୁ କହିଛି ଫାଷ୍ଟ ପଏଣ୍ଟ ଡିଫରେନ୍ସ, ପ୍ରଥମ ପଏଣ୍ଟଟା 3, ପ୍ରଥମ ପଏଣ୍ଟ 2, ଆଙ୍କ ଭିତରେ ମିନିମମ୍ କିଏ? 2। ତାହେଲେ ଇଏ ହେଲା ତମର ଠିକ୍ ନମ୍ବରିଂ, ଇଏ ହେଲା ତମର ଭୁଲ ନମ୍ବରିଂ। ତମେ କହ ସାର୍ ଆମକୁ ତ କୁହାଯାଇଛି ଲୋଏଷ୍ଟ ସମ୍ ମିଶେଇଦେବା, 9ରେ 4 ମିଶେଇଲେ 13, 13 ପୁଣି 13 ମିଶିକି 3 ମିଶିକି 16, ଇଏ ହେଲା 8 7 15, 2 17, ତ ଇଏ ତ ଅଧିକା ହେଇଯାଉଛି। ମୁଁ ତମକୁ ପ୍ରଥମରୁ କହିଛି ଲୋଏଷ୍ଟ ସମ୍ ରୁଲ୍ ବିଲକୁଲ ଆମେ ୟୁଜ୍ କରିବାନି, ଆମେ ଫାଷ୍ଟ ପଏଣ୍ଟ ଡିଫରେନ୍ସ ଅନୁସାରେ ୟୁଜ୍ କରିବା। ଫାଷ୍ଟ ପଏଣ୍ଟ ଡିଫରେନ୍ସ ହେଲା 2, ପ୍ରଥମ 2ରେ ଆସିଲା, ସେପଟେ 3ରେ ଆସୁଛି, ଆମେ ଏପଟେ 2 ଅନୁସାରେ ଚେକ୍ କରିକି ଆନ୍ସର ଦେବା। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ? ଠିକ୍ ଅଛି। ଆରେ ବୁଝିହେଲା ନା ବୁଝିହେଲାନି? କିଛି ଦିମାଗ ଲଗେଇବାର ନାହିଁ। ତମକୁ ବହୁତ ଗୁଡ଼ିଏ ଟିଚର କହିଥିବେ କି ଲୋଏଷ୍ଟ ସମ୍ ରୁଲ୍ ମିଶାଅ, ଯାହାର ସମ୍ ଆସିବ ହେଉଛି କ'ଣ କମ୍, ସେଇଟା ଠିକ୍। ମୁଁ କହୁଛି ତମେ first point difference rule use କରିବ, ଯୋଉଠି ପ୍ରଥମ ପଏଣ୍ଟରେ ଡିଫରେନ୍ସ ଆସିଲା ଯିଏ ମିନିମମ୍, ଇଏ 3 ଇଏ 2 ଅଲଗା ଅଲଗା, ମିନିମମ୍ ହେଲା 2, ତ ସେଇଟା ହିଁ ତମେ ନେଇ ପଳେଇବ। ତମେ ଆଉ ଏପଟୁ ଦେଖିବନି 2, ୟା ପରେ କ'ଣ ଦେଇଛି ତାପରେ ପ୍ରଥମ ଫାଷ୍ଟ ପଏଣ୍ଟ ଅଫ୍ ଡିଫରେନ୍ସରେ ଯିଏ ମିନିମମ୍ ସେଟାକୁ ଦିଆଯାଏ। ଲୋଏଷ୍ଟ ସମ୍ ରୁଲ୍ ଯଦି ଭାୟୋଲେଟ୍ ହେଇଗଲା କିଛି ଫରକ ପଡ଼ିବନି। ମୁଁ ଯୋଉଟା କହୁଛି ପରଫେକ୍ଟ ସେଇ ଅନୁସାରେ ଆନ୍ସର ଦେବ, ତମର ସବୁ ଯାକ ଆନ୍ସର ଠିକ୍ ଆସିବ। ଲୋଏଷ୍ଟ ସମ୍ ରୁଲ୍ ସେଥିରେ ଆପ୍ଲିକେବଲ୍ ହଉ ନ ରହୁ ସେଥିରେ ଆମର ଯାଏ ଆସିନି, ଫାଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍ ସବୁବେଳେ ଆପ୍ଲିକେବଲ୍। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ରୁଲ୍ ଆମର କ'ଣ? If two different alkyl groups are at the same position from opposite ends, lowest number is given to the carbon atom attached to the alkyl group that comes first in the alphabetical order. ହେଲା କି? ଆଚ୍ଛା, ପୋଜିସନ ଯେତେବେଳେ ଆମେ ପ୍ରୋଭାଇଡ କରୁଛେ, ଧରିନିଅ ଏପଟୁ ଗଲେ ସେପଟୁ ଗଲେ, ଏପଟୁ ଯୋଉ ପୋଜିସନରେ ଗୋଟେ ଆଲକାଇଲ ଗ୍ରୁପ ଆସିଲା ସେପଟୁ ବି ସେଇ ପୋଜିସନରେ ଗୋଟେ ଆଲକାଇଲ ଗ୍ରୁପ ଆସୁଛି, କିନ୍ତୁ ଦୁଇଟା ଡିଫରେଣ୍ଟ ଆଲକାଇଲ ଗ୍ରୁପ। ତ ବର୍ତ୍ତମାନ ନମ୍ବରିଂ କାହାକୁ ଦିଆଯିବ ମିନିମମ୍ ନା ଯୋଉଟା ଆଲଫାବେଟିକାଲି ଆଗ ଆସିବ, ଆଲଫାବେଟିକାଲି ଅର୍ଡର ଅନୁସାରେ ଯିଏ ଆଗ ଆସିବ ସେ ଆଲକାଇଲ ଗ୍ରୁପକୁ ତମେ ପୋଜିସନ ମିନିମମ୍ ପ୍ରୋଭାଇଡ କରିବ। ଯେମିତି ଗୋଟେ ଏକ୍ଜାମ୍ପଲ ମୁଁ ତମକୁ କହିଦେଉଛି, CH3 CH ର 2 CH CH ର 3 CH CH ର 2 CH ର 3 CH ର 2 CH ର 3। ଦେଖ ତ ଏ ଟାଇପ୍ର ଗୋଟେ କମ୍ପାଉଣ୍ଡ ତୁମକୁ ଦେଲା। ସେ କହିବା କଥା କି ଭାଇ if two different alkyl groups are at the same position from opposite ends, ଏପଟୁ ଗଲେ 1 2 3 ରେ ଆସିଲା ମିଥାଇଲ, 1 2 3 ରେ ଆସିଲା ମିଥାଇଲ, ଏପଟୁ ଗଲେ 1 2 3 ରେ ଆସିଲା ଇଥାଇଲ। ତ ଇଏ ବି 3 ରେ ଆଉଛି, ସିଏ ବି 3 ରେ ଆଉଛି, ତ ପୋଜିସନ ପୁଣି କାହାକୁ ଦିଆଯିବ? Lowest number is given to the carbon atom attached to the alkyl group that comes first in the alphabetical order. ତ ବର୍ତ୍ତମାନ ଲୋଏଷ୍ଟ ନମ୍ବର ତାକୁ ଦିଆଯିବ ସେ କାର୍ବନକୁ ଯୋଉ କାର୍ବନ ସହିତ ଯୋଉ ଆଲକାଇଲ ଗ୍ରୁପ ଲାଗିଥିବ ସେ ଆଲକାଇଲ ଗ୍ରୁପଟା କ'ଣ ହବା ଦରକାର ନା ଆଲଫାବେଟିକାଲି ଆଗ ଆସିବା ଦରକାର। ତ ଇଏ ହେଲା ମୋର ମିଥାଇଲ ଗ୍ରୁପ, ଇଏ ହେଲା ମୋର ଇଥାଇଲ ଗ୍ରୁପ। ତ ଆଲଫାବେଟିକାଲି ଆଗ କିଏ ଆସିବ? ଇ, ତାପରେ ଆସିବ ଏମ୍। ତ ଆକୁ ତମେ ମିନିମମ୍ ପୋଜିସନ ଦବ, ତାମାନେ ଏପଟୁ ଦିଆଯିବ 1 2 3 4 5 6। ତମେ ଏମିତି କରିଥିଲେ 1 2 3 4 ଆସିଥାନ୍ତା ଇଥାଇଲକୁ, ସେଇ କଥା ନା ଇଥାଇଲକୁ ତମେ ମିନିମମ୍ ପୋଜିସନ ଦିଅ, କାରଣ ଇଥାଇଲ ଯୋଉ ଅଛି ଇଏ ଇ ରୁ ଆରମ୍ଭ, ମିଥାଇଲ ଯୋଉ ଅଛି ସେ ଏମ୍ ରୁ ଆରମ୍ଭ। ଆଲଫାବେଟିକାଲି ଯିଏ ଆଗ ଆସିବ ତାକୁ ଆଗ ନମ୍ବରିଂ ମିଳିବ, ତାକୁ ଦିଆହେଲା 3, ତାପରେ ଆସିଲା ଏଇଟା ହଉଛି କ'ଣ 4। ତ ଯଦି ଦିଟା ଆଲକାଇଲ ଗ୍ରୁପ ହେଲେ କି two different alkyl groups are at the same positions from opposite ends, lowest number is given to the carbon atom attached to the alkyl group that comes first in the alphabetical order. ଯିଏ ଆଲଫାବେଟିକାଲ ଆଗ ଆସିବ ତାକୁ ଆମେ ଲୋଏଷ୍ଟ ନମ୍ବର ପ୍ରୋଭାଇଡ କରିବା।
ବୁଝିଲା କି? ଯେମିତି ଆମେ ଆଗ ଇଥାଇଲକୁ 3 ନମ୍ବର ଦେଲେ, ତାପରେ ମିଥାଇଲକୁ ଦେଲେ 4। ତମେ କୁହ ସାର୍, ଏପଟୁ ଦେଲେ 1, 2, 3କୁ ଦେଇଥାନ୍ତେ କିରେ? ଦେଖ, ଏପଟୁ ଦେଲେ 3, 4 ପୋଜିସନ ଆସିଲା, ଏପଟୁ ବି ଦେଲେ 1, 2, 3, ଏପଟୁ ଦେଲେ ତ ଆଉ ଏଇପଟୁ ଧରଦବା 1, 2, 3, 4, 5, 6, ଏପଟୁ ବି ସେଇ 3, 4 ପୋଜିସନ। ତମେ କହିବ ପୁଣି କୋଉଟା ଠିକ୍? ନା ଯୋଉଟା ଇଥାଇଲକୁ ମିନିମମ୍ ଦେଇଛି, ଇଥାଇଲକୁ ମିନିମମ୍ ଏପଟୁ ଦିଆହେଇଛି, ତ ଏଇଟା ଠିକ୍। ଏପଟୁ 3 ମିଥାଇଲକୁ ଦିଆହେଇଗଲା, ଇଏ ହେଇଗଲା ଭୁଲ। ତ କମ୍ ପୋଜିସନ କାହାକୁ ଦିଆଯିବ? ନା କମ୍ ପୋଜିସନ ଯିଏ ଆଲଫାବେଟିକାଲି ଆଗ ଆସିବ, ଇଥାଇଲ ଆଗ ଆସିଲା ତାକୁ ଦିଆଯିବ। ବୁଝିଲ ନା ନାଇଁ? ଧର ତମେ କହ ସାର୍, ଇଥାଇଲ ପୂର୍ବରୁ ଯଦି ଆଉ ଟିକେ ଆସିଥାନ୍ତା, ଧର ବ୍ରୋମୋ ଆସିଥାନ୍ତା, ତ ଆଗ ବି ଆସିଥାନ୍ତା, ବି କୁ ଦେଇଥାନ୍ତେ, ବ୍ରୋମୋକୁ ଦେଇଥାନ୍ତେ। ବୁଝୁଛ ନା ନାଇଁ? ତ ଆଲଫାବେଟିକାଲି ଯିଏ ଆଗ ଆସିବ ତାକୁ ସବୁବେଳେ ମିନିମମ୍ ପୋଜିସନ ଦେବାକୁ ପଡ଼ିବ। ବୁଝିହେଲା ନା ନାଇଁ? ତ ଇଏ ଥିଲା ଆମର ହେଉଛି କ'ଣ ନା କେମିତି ପୋଜିସନ ପ୍ରୋଭାଇଡ କରାଯାଏ ତମର ବା ନମ୍ବରିଂ କେମିତି ପ୍ରୋଭାଇଡ କରାଯାଏ ଡିଫରେଣ୍ଟ ଡିଫରେଣ୍ଟ ସବଷ୍ଟିଚୁଏଣ୍ଟକୁ। ହେଲା, ନେକ୍ସଟ ରୁଲକୁ ଯିବା। ଏ ଯାଏଁ ବୁଝିପାରିଲ ପୁରା କ୍ଲିୟରଲି ନା କାହାର କ'ଣ ଡାଉଟ୍ ରହିଲା? ଭଲ ଲାଗୁଛି ନା ଭଲ ଲାଗୁନି? ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ, ଇଏ ଇମ୍ପୋର୍ଟାଣ୍ଟ ଲେକ୍ଚର ପୁରା। ଏ ରୁଲ୍ ଗୁଡ଼ାକ ପୁରା ନିହାତି ଭଲସେ କ୍ଲିୟର କଟ୍ ମାତ୍ରାରେ ବୁଝିବାର ଅଛି, ତାହେଲେ ହିଁ ତମେ ଆଗକୁ ବଡ଼ ବଡ଼ ନୋମେନକ୍ଲେଚର କରିପାରିବ। ହେଲା, ଯିବା, ଆଗକୁ ଯିବା, ଚାଲ। ନେକ୍ସଟ ଆମର ଆସିଲା numerical prefix, rule number 3। If substituents occur more than once, the numerical prefix di, tri, tetra, etc. are added before the name of the group. ତ ଯଦି ଗୋଟିଏ ପ୍ରକାର ସବଷ୍ଟିଚୁଏଣ୍ଟ ଦୁଇ ତିନି ଥର ଅଛି, ତ ସେ କେସ୍ରେ ଦୁଇଟା ଦେଇଥିବ ଡାଇ ଲଗେଇବାକୁ ପଡ଼ିବ, ତିନିଟା ଯଦି ଲେଖିଥିବ ତାହେଲେ ଟ୍ରାଇ ଲେଖିବାକୁ ପଡ଼ିବ। ଯେମିତି ଧର କମ୍ପାଉଣ୍ଡ ତୁମକୁ ଦେଲା CH ର 3 C, CH ର 3, CH ର 2, ଏଇଟା ହେଲା CH ର 3, ଏଇଟା ହେଲା CH ର 3। ତମ ପାଖରେ ଏଠି କ'ଣ ଅଛି ନା ସବଷ୍ଟିଚୁଏଣ୍ଟ ଯୋଡ଼େ ଲାଗିଗଲା ମିଥାଇଲ, ତ ଯୋଡ଼େ ସେଇଟା ହେଲା ତମର ପ୍ୟାରେଣ୍ଟ ଚେନ୍। ତ ଯୋଡ଼େ ଯେଉଁ ସବଷ୍ଟିଚୁଏଣ୍ଟ ଅଛି ଦୁଇଟା ମିଥାଇଲ, ତ ସେଠି ସେ କେସ୍ରେ ତମେ କ'ଣ ଲଗେଇବ ନା ନ୍ୟୁମେରିକାଲ ପ୍ରିଫିକ୍ସ ଲଗେଇବ। ମିଥାଇଲ ପୂର୍ବରୁ ଲେଖିବ ଡାଇ ମିଥାଇଲ। ସେମିତି ଧର ଇଥାଇଲ ହେଇଥାନ୍ତା ଡାଇ ଇଥାଇଲ, କି ତିନିଟା ଲାଗିଥିଲେ ଟ୍ରାଇ ମିଥାଇଲ, ଟ୍ରାଇ ଇଥାଇଲ, ହେଲା ଏ ଟାଇପ୍ର। ତ ନ୍ୟୁମେରିକାଲ ପ୍ରିଫିକ୍ସ ୟୁଜ୍ କରାଯାଏ ଡାଇ, ଟ୍ରାଇ, ଟେଟ୍ରା। ଯଦି ବହୁତ ଗୁଡ଼େ ତମର ସେମ୍ ଟାଇପ୍ର ସବଷ୍ଟିଚୁଏଣ୍ଟ ଯଦି ମୋର୍ ଦେନ୍ ୱାନ୍ସ ଥିବ, ସେ କେସ୍ରେ କ'ଣ କରନ୍ତି? Numerical prefix di, tri, tetra use କରାଯାଏ। ଠିକ୍ ହେଲା, ନେକ୍ସଟ ରୁଲ୍କୁ ଯିବା। ଦେଖ, ନେକ୍ସଟ ଆସିଲା rule number 4, number of each group. ଯେତେବେଳେ ଆମ ପାଖରେ ଯେତେ ଗୁଡ଼ିଏ ସବଷ୍ଟିଚୁଏଣ୍ଟ ଥିବ, ସମସ୍ତଙ୍କୁ ଆମେ ନମ୍ବର ପୋଜିସନ ପ୍ରୋଭାଇଡ କରିବା। ଯେମିତି ଏ କେସ୍ରେ ଆମେ ଯଦି ଏଠି ନମ୍ବରିଂ କରିବା 1, 2, 3, 4, ତ 2 ନମ୍ବରରେ ମିଥାଇଲ ଆସିଲା। ତ ବର୍ତ୍ତମାନ 2 ନମ୍ବରରେ ଯଦି ଯୋଡ଼େ ମିଥାଇଲ ଆସିଲା, ତମେ ସେ ଦୁଇଟା ଆଗ ପୋଜିସନ ଲେଖିବାକୁ ପଡ଼ିବ କି ମିଥାଇଲ କୋଉ କୋଉ ପୋଜିସନ ଅଛି ନା ଗୋଟେ 2ରେ ମିଥାଇଲ, ଆଉ ଗୋଟେ ବି ମିଥାଇଲ କୋଉଥିରେ ଅଛି? 2ରେ, ତ 2 2 ଲେଖିବାକୁ ପଡ଼େ। ତ ଏ କେସ୍ରେ ତମେ ଲେଖିବ 2 2, ତାପରେ ଆସିବ ତମର ଡାଇ ମିଥାଇଲ। କ'ଣ ଆସିବ? ଡାଇ ମିଥାଇଲ। ତ ଦୁଇଟା ମିଥାଇଲ ପାଇଁ ଡାଇ ମିଥାଇଲ, ସେମାନଙ୍କର ପୋଜିସନ ଆସିବ 2 2। ଧର ଏଠି ଆଉ ଗୋଟେ ଥାନ୍ତା ମିଥାଇଲ ଏ କେସ୍ରେ, ତ ଏଠି ଆଉ ଗୋଟେ ଥିଲେ ଏଠି ଲେଖିଥାନ୍ତା 2 2, ବର୍ତ୍ତମାନ 3, ଏ ଜାଗାରେ ତିନିଟା ପଳେଇ ଆସିଲେ ଏଇଟା ହେଇଥାନ୍ତା କ'ଣ? ଟ୍ରାଇ ମିଥାଇଲ। ତ ନମ୍ବର ଅଫ୍ ଇଚ୍ ଗ୍ରୁପ ତମକୁ ଲେଖିବାକୁ ପଡ଼ିବ। When there are two identical substituents at one position, numbers are supplied for each. Identical position ରେ ଦିଟା ଯଦି ଗ୍ରୁପ ପଳେଇ ଆସିଲେ ସମସ୍ତଙ୍କ ନମ୍ବର ଲେଖାଯାଏ। ଏମିତି ନାହିଁ ଯେ ଲେଖିଥିବ 2ରେ ତ ଲେଖିଲି ମିଥାଇଲ ଆଉ ତ 2 ଡାଇ ମିଥାଇଲ ନୁହଁ। ତମେ ପିଲା କ'ଣ କରନ୍ତି? ପିଲା କହନ୍ତି କି ସାର୍, 2 ନମ୍ବରରେ ଧର ଯୋଡ଼େ ମିଥାଇଲ ଆସିଲା, ତ ମୁଁ ଲେଖିଦେବି 2 ନମ୍ବରରେ ଦୁଇଟା ମିଥାଇଲ ଅଛି, ତ 2 ଡାଇ ମିଥାଇଲ। ଏମିତି ଲେଖାଯାଏନି। ତ 2 ନମ୍ବରରେ ଯଦି ଯୋଡ଼େ ମିଥାଇଲ ଅଛି, ଦୁଇ ଜଣଙ୍କର ପୋଜିସନ ତମକୁ ଲେଖିବାକୁ ପଡ଼ିବ। ତ ମୁଁ ଲେଖିବାକୁ ପଡ଼ିବ ଯେ 2, 2 ଡାଇ ମିଥାଇଲ, ଖାଲି 2 ଡାଇ ମିଥାଇଲ ଲେଖାଯାଏ ନାହିଁ। ସେ ତା ମତଲବ ହେଉଛି କ'ଣ ନା ଯେତିକିଟା ଗ୍ରୁପ ସମସ୍ତଙ୍କର ପୋଜିସନ ତମେ ଲେଖିବ। ଆଉ ତମେ ଲେଖିଦେବ ଯେ 2 ନମ୍ବରରେ ଦୁଇଟା ମିଥାଇଲ ଆସିଲା, 2 ନମ୍ବରରେ ଦୁଇଟା ମିଥାଇଲ ଅଛି ଯେ ପୁଣି 2 ନମ୍ବର ଯୋଉ ଦୁଇଟା ମିଥାଇଲ ଅଛି, ଏ ମିଥାଇଲର ପୋଜିସନ 2, ସେ ମିଥାଇଲ ବି ପୋଜିସନ 2, ତ ତମକୁ ଲେଖାଯିବ 2 2 ଡାଇ ମିଥାଇଲ। ବୁଝିପାରୁଛ ନା ବୁଝିପାରୁନ? ହଁ, ଚାଲ ନେକ୍ସଟ ରୁଲକୁ ଚାଲ। ଆଚ୍ଛା ଦେଖ, ନେକ୍ସଟ ଆସିବ rule number 5, alphabetical arrangement of prefix. ଆମ ପାଖରେ ଯେତେବେଳେ ବିଭିନ୍ନ ପ୍ରକାର ସବଷ୍ଟିଚୁଏଣ୍ଟ ଲାଗିଯିବ, ତାଙ୍କର ସବୁ ସବଷ୍ଟିଚୁଏଣ୍ଟକୁ ରିପ୍ରେଜେଣ୍ଟ କରାଯାଏ ସେକେଣ୍ଡାରୀ ପ୍ରିଫିକ୍ସ ଦ୍ୱାରା, ଯେମିତି ମିଥାଇଲ, ଇଥାଇଲ, ପ୍ରୋପାଇଲ, ବ୍ୟୁଟାଇଲ, ଏସବୁ ଜିନିଷ। ତ ବର୍ତ୍ତମାନ ସେମାନଙ୍କ ନାଁଟାକୁ ଲେଖାଯିବ, ଆଗ ସେକେଣ୍ଡାରୀ ପ୍ରିଫିକ୍ସ ଲେଖାଯାଏ, ତାପରେ ଲେଖାଯିବ ୱାର୍ଡ ରୁଟ୍, ତାପରେ ଯାଇକି ପ୍ରାଇମେରୀ ସଫିକ୍ସ, ଏସବୁ ଜିନିଷ ଲେଖାଯାଏ ନା ଆଉ। ତେଣୁ ବର୍ତ୍ତମାନ ଯେତେବେଳେ ସେକେଣ୍ଡାରୀ ପ୍ରିଫିକ୍ସ ଗୁଡ଼ାକୁ ଲେଖାଯିବ, ସେମାନଙ୍କୁ ଆଲଫାବେଟିକାଲ ଅର୍ଡରରେ ସଜେଇକି ଲେଖିବାକୁ ପଡ଼େ। When there are two or more different substituents present, the alkyl substituents are named in the alphabetical order.
ଆଲକାଇଲ୍ ସବଷ୍ଟିଚୁଏଣ୍ଟ ଗୁଡ଼ା ଯେଉଁ ଆସିବେ, ଏମାନଙ୍କର ଆଲଫାବେଟିକାଲ ଅର୍ଡର ଅନୁସାରେ ତାଙ୍କୁ ଲେଖାଯାଏ। ଯେମିତିକି ଧର ମୁଁ କମ୍ପାଉଣ୍ଡ କହିଲି CH3 CHA ର 2 CHA CH ର 3, ଇଏ ହେଇଗଲା CH ର 2, ନା ଏଇଟା ଲେଖିଦେଉଛି CH ର 2 CH ର 3, ଇଏ ହେଲା CH ର 2 CH ର 3। ବର୍ତ୍ତମାନ ତମେ ଦେଖ, ଯଦି ମୁଁ ଏଠି କମ୍ପାଉଣ୍ଡର ନମ୍ବରିଂ କରିବି, ଇଏ ତ ହେଲା ମୋର ପ୍ରିନ୍ସିପାଲ ଚେନ୍। ନମ୍ବରିଂ କଲା ବେଳକୁ ତମକୁ ଯିଏ ଆଲଫାବେଟିକାଲ ଆଗ ଆସିବ ତାକୁ ନମ୍ବରିଂ କରିବାକୁ ପଡ଼ିବ। ତ ଇଏ ହେଲା ଆଲଫାବେଟିକାଲି ଆଗ ପଳେଇ ଆସିବ ଇଥାଇଲ। ତ ନମ୍ବରିଂ ଆମେ ଏ ଟାଇପ୍ର କରେଇଲେ 1 2 3 4 5 6। ମତଲବ ନେମ୍ ଲେଖାଯିବ, ଲେଖାଯିବା ଟାଇମ୍ରେ କ'ଣ କରନ୍ତି ନା ଆଲଫାବେଟିକାଲି ହିଁ ଲେଖାଯାଏ। ଇଏ ହେଲା ଇଥାଇଲ, ଇଏ ହେଲା ମିଥାଇଲ। ତ ଆଗ କାହାକୁ ଲେଖାଯିବ ନା ଯିଏ ଆଲଫାବେଟିକାଲି ଆଗ ଆସିବ, ତ ଆଗ ଲେଖାଯିବ ଇଥାଇଲ। ତ ଏ 3 ନମ୍ବରରେ ଆସିଲା ଇଥାଇଲ, ତାପରେ ଲେଖାଯିବ କି 4 ନମ୍ବରରେ ଆସିଲା ତମର ମିଥାଇଲ। ଏ ଟାଇପ୍ର ଲେଖାଯାଏ। ତ ଯେତେବେଳେ ତମର ପ୍ରିଫିକ୍ସ ଗୁଡ଼ାକ, ଯେଉଁ ସବଷ୍ଟିଚୁଏଣ୍ଟର ପ୍ରିଫିକ୍ସ ଗୁଡ଼ାକ ଲେଖିବ, ଯଦି ଧର ନାଇଟ୍ରୋ ଥାନ୍ତା ତ ମିଥାଇଲ ପରେ ଆସିଥାନ୍ତା ଯାଇକି ନାଇଟ୍ରୋ। ସେମାନଙ୍କୁ ଆଲଫାବେଟିକାଲି ସେମିତି ଏମିତି ନାହିଁ ଯେ କାହାକୁ ନମ୍ବର ଅନୁସାରେ ଲେଖିଦେବ କି କ'ଣ। ବିଭିନ୍ନ ପ୍ରକାର ଯେଉଁ ସବଷ୍ଟିଚୁଏଣ୍ଟ ଥାନ୍ତି ସେମାନଙ୍କର ତ ସେକେଣ୍ଡାରୀ ପ୍ରିଫିକ୍ସ ଦ୍ୱାରା ସେମାନଙ୍କୁ ଲେଖାଯିବ। ତ ଯଦି ବହୁତ ଗୁଡ଼ିଏ ସେକେଣ୍ଡାରୀ ପ୍ରିଫିକ୍ସ ଥିବେ, ସେ କେସ୍ରେ ଯିଏ ଆଲଫାବେଟିକାଲି ଆଗ ଆସିବ, ଇ ଆଗ ଆସିଲା ତ ଇଥାଇଲ ଲେଖା ହେଲା, ଏମ୍ ଆସିଲା ତ ମିଥାଇଲ ଲେଖାଯିବ। ତମେ କହିବ ସାର୍, ଯଦି ଯୋଡ଼େ ମିଥାଇଲ ଥାନ୍ତା ତାହେଲେ ଡାଇ ମିଥାଇଲ ଲେଖାଇଥାନ୍ତା। ଡାଇ ମିଥାଇଲ ଆଉ ଇଥାଇଲ ଭିତରେ ଆମେ ପୁଣି ଆଗ କାହାକୁ ଲେଖିବା? ଦେଖ, ଯୋଉ ଡାଇ ଆସିବ, ଡାଇ, ଟ୍ରାଇ, ଟେଟ୍ରା, ଏଗୁଡ଼ାକୁ କ'ଣ କରନ୍ତି ଆଲଫାବେଟିକାଲ ଅର୍ଡରକୁ ମାନେ କ'ଣ କନସିଡର, ଆଲଫାବେଟିକାଲ ଅର୍ଡରକୁ ଡିଟରମାଇନ୍ କରିବାରେ ଏଗୁଡ଼ାକୁ କନସିଡର କରାଯାଏ ନାହିଁ। ଡାଇ, ଟ୍ରାଇ, ଟେଟ୍ରା ଏଗୁଡ଼ାକୁ କଦାପି କନସିଡର କରନ୍ତି ନାହିଁ। ସେମିତି ଧର ମୁଁ କହିବି ସେକେଣ୍ଡାରୀ ବ୍ୟୁଟାଇଲ ଆସିଲା ବା ଟର୍ସିଆରୀ ବ୍ୟୁଟାଇଲ ଆସିଲା, ତ ଏ କେସ୍ରେ ବି ସେକେଣ୍ଡାରୀ ଆଉ ଟର୍ସିଆରୀକୁ ଆଲଫାବେଟିକାଲ ଅର୍ଡର ପାଇଁ କନସିଡର କରନ୍ତିନି। କେବଳ ବି କୁ ନେଇକି ତମେ ଦେଖିବ। ତମେ କେବଳ ସେକେଣ୍ଡାରୀ ବ୍ୟୁଟାଇଲ ଅଛି ଆଉ ଗୋଟେ ଇଥାଇଲ ଅଛି, ଆଗ କିଏ ଆସିବ? ତମେ କହିବ ଏଥିରେ ତ ଇ, ଏଥିରେ ଏସ୍, ତ ଆଗ ଲେଖିଦେବି ନା। ସେକେଣ୍ଡାରୀ ଆଉ ଟର୍ସିଆରୀକୁ କଦାପି ଆଲଫାବେଟିକାଲ ଅର୍ଡର ମାପିବାରେ ବା ଆଲଫାବେଟିକାଲ ଅର୍ଡରକୁ ଡିସାଇଡ୍ କରିବାରେ କ'ଣ କରନ୍ତିନି, ୟୁଜ୍ କରାଯାଏନି। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଟା ମନେ ରଖିବ। କିନ୍ତୁ ଆଇସୋକୁ ମପାଯାଏ। ଆଇସୋ ଯେତେବେଳେ ଆସିବ, ଧର ମୁଁ କହିଲି ଆଇସୋପ୍ରୋପାଇଲ, ତ ଆଇସୋପ୍ରୋପାଇଲ କେସ୍ରେ ଆଇକୁ ନେଇକରି ଡିସାଇଡ୍ କରନ୍ତି। ତ ଆଇସୋପ୍ରୋପାଇଲ ବା ଆଇସୋ ଯୋଉଠି ବି ଲାଗିଥିବ ସେଥିରେ ଆଇଟାକୁ କନସିଡର କରାଯାଏ ଆଲଫାବେଟିକାଲ ଅର୍ଡର ଡିସାଇଡ୍ କରିବାରେ। କିନ୍ତୁ ସେକେଣ୍ଡାରୀ, ଟର୍ସିଆରୀ ଏସବୁ ଜିନିଷ କନସିଡର କରାଯାଏନି ବା ଡାଇ, ଟ୍ରାଇ, ଟେଟ୍ରା ଏଗୁଡ଼ାକୁ ବି ନେଇକରି କନସିଡର କରାଯାଏନି ଆଲଫାବେଟିକାଲ ଅର୍ଡର। ବୁଝିଲା? ଏ ଜିନିଷ ମନେ ରଖିବାର ଅଛି। ଇଏ very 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 important. ଦେଖ, ନେକ୍ସଟ ଆସିଲା ଆମର ରୁଲ୍ ନମ୍ବର 6। ରୁଲ୍ ନମ୍ବର 6ଟା ଟିକେ ଡିଫିକଲ୍ଟ, ପିଲାକୁ କରିପାରନ୍ତିନି, ହେଲା, ତେଣୁ ଧ୍ୟାନ ଦେଇକି ଶୁଣ। କ'ଣ ହୁଏ ନା ବେଳେବେଳେ ଆଲକାଇଲ୍ ଗ୍ରୁପ୍, ଧର ମିଥାଇଲ୍ ଇଥାଇଲ୍ ଲାଗିଲା, ତମେ ଜାଣିଛ, ଟର୍ସିଆରୀ ବ୍ୟୁଟାଇଲ୍ ପର୍ଯ୍ୟନ୍ତ ଏମିତି ଚିହ୍ନିଛ। ବେଳେବେଳେ ବଡ଼ ବଡ଼ ଆଲକାଇଲ୍ ଗ୍ରୁପ୍ ଲାଗିଯାଏ ଯୋଉଟା ବିଲକୁଲ ଚିହ୍ନି ହୁଏନି ତାକୁ, ମାନେ ସେ ଆଲକାଇଲ୍ ଗ୍ରୁପ୍ ଗୁଡ଼ା ଗୋଟେ ଗୋଟେ ବଡ଼ ବଡ଼ କମ୍ପ୍ଲେକ୍ସ ଆଲକାଇଲ୍ ଗ୍ରୁପ୍ ପଳେଇ ଆସେ। ସେ କେସ୍ରେ ନମ୍ବରିଂ ପୁଣି କେମିତି କରାଯାଏ? ତ naming of complex alkyl substituent, ଧ୍ୟାନ ଦିଅ, ବହୁତ important. In case the substituent on the parent chain is further branched, substituent ଯୋଉ ଅଛି ଇଏ ପୁଣି ବ୍ରାଞ୍ଚ ହେଇଗଲା। In case the substituent on the parent chain is further branched, it is named as a substituted alkyl group. ସେ alkyl group କୁ ପୁଣି ନା ନେମିଂ କରାଯାଏ କେମିତି ନା as a substituted alkyl group by numbering the carbon atom of the alkyl group separately. ବର୍ତ୍ତମାନ ସେଇ ଯୋଉ ବଡ଼ ସବଷ୍ଟିଚୁଏଣ୍ଟଟା ତମକୁ ମିଳିଲା, ତାକୁ ପୁଣି ନମ୍ବରିଂ କରିକି, ଯେମିତି ନର୍ମାଲ ଆଲକେନ୍ର ଯେମିତି ନମ୍ବରିଂ କରିକି ନେମ୍ ଦିଆଯାଏ, ସେଇଭଳିଆ ତାର ସେପାରେଟଲି ନମ୍ବରିଂ କରିକି ନାଁ ଦିଆଯାଏ alkyl group separately in such a way that the carbon atom directly attached to the parent chain is numbered as 1. The name of such substituent enclosed in bracket. ଯେତେବେଳେ ସେ କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟର ନାଁ ଲେଖାଯିବ, ତାକୁ ପୁଣି ବ୍ରାକେଟରେ ଲେଖାଯିବ। କାହିଁ ଆଜ୍ଞା, ଏଇଟା ଗୋଟେ ବଡ଼ କମ୍ପ୍ଲେକ୍ସଟା, ଆକୁ ବ୍ରାକେଟରେ ଲେଖାଯିବ, ସମ୍ମାନ ଗୋଟେ ଦିଆଯିବ। ବୁଝିଲା? ଦେଖ, କମ୍ପାଉଣ୍ଡ ଦଉଛି, କମ୍ପାଉଣ୍ଡ ଦେଖିଲେ ତମେ ମନ ମନ ରୁଲ୍ ବୁଝିପାରିବ। ଏତେ ଗପ ଶୁଣିବା ଅପେକ୍ଷା ତମେ କମ୍ପାଉଣ୍ଡ ଦେଖ, ଏକ୍ଜାମ୍ପଲ ଦେଖ, ବୁଝିପାରିବ। ଇଏ ଗୋଟେ ବଡ଼ କମ୍ପାଉଣ୍ଡ ତମକୁ ଦେଲା, କହିଲେ କି ୟାର ଭାଇ ନୋମେନକ୍ଲେଚର କର। ମତେ କୁହ, ଏଥିରେ ପ୍ୟାରେଣ୍ଟ ଚେନ୍ କିଏ? ଲଙ୍ଗେଷ୍ଟ କାର୍ବନ ଚେନ୍ ବାଛିବା। 1 2 3 4 5 6 7 8। ଆଚ୍ଛା, 1 2 3 4 5 6 7 8। ଆଚ୍ଛା, ଏମିତି ବି 8, ଏମିତି ବି 8, ଏମିତି ଗଲେ ଗୋଟେ ସବଷ୍ଟିଚୁଏଣ୍ଟ, ଏମିତି ଗଲେ। ଆଚ୍ଛା, ତାହେଲେ ଏଇଟା ହେଇଯିବ ତମର ପ୍ୟାରେଣ୍ଟ ଚେନ୍। ଏଇଟା ହେଇଗଲା ତମର କ'ଣ? ପ୍ୟାରେଣ୍ଟ ଚେନ୍, କାରଣ ଏଥିରେ ସବଷ୍ଟିଚୁଏଣ୍ଟ ତମକୁ ଅଧିକା ମିଳିବେ। ଇଏ ହେଇଗଲା ମୋର ପ୍ୟାରେଣ୍ଟ ଚେନ୍। କ୍ଲିୟର? ନମ୍ବରିଂ କରିବା। ଏପଟୁ ଗଲେ 1 2 3 4 5ରେ ଆସିବ ସବଷ୍ଟିଚୁଏଣ୍ଟ, ଏପଟୁ ଗଲେ 1 2ରେ ପଳେଇ ଆସିବ। ତ ନମ୍ବରିଂଟା ଏପଟୁ ହେବ 1 2, 3, 4, 5, 6, 7, 8। ଇଏ ହେଲା ମୋର ପ୍ୟାରେଣ୍ଟ ଚେନ୍ ଆଉ ତାର ନମ୍ବରିଂ ମୁଁ କରିଦେଲି। ବର୍ତ୍ତମାନ ଇଏ ହେଲା ମୋର ସବଷ୍ଟିଚୁଏଣ୍ଟ। ସବଷ୍ଟିଚୁଏଣ୍ଟରେ ବି କ'ଣ ଅଛି ନା ଇଏ ମିଥାଇଲ ଇଥାଇଲ ସବଷ୍ଟିଚୁଏଣ୍ଟରେ ବି ଗୋଟେ ବ୍ରାଞ୍ଚ ବାହାରି ପଡ଼ିଛି। ଇଏ ସବଷ୍ଟିଚୁଏଣ୍ଟରେ ବି ଗୋଟେ ବ୍ରାଞ୍ଚ ବାହାରି ପଡ଼ିଛି। ସେମିତିରେ ଦେଖିବା ତ ଇଏ ସେକେଣ୍ଡାରୀ ବ୍ୟୁଟାଇଲ୍ ହେଲା କି, ଯେ ସେକେଣ୍ଡାରୀ ବ୍ୟୁଟାଇଲ୍ ନ ଲେଖିକି ୟାକୁ କ'ଣ କରନ୍ତି ନା ଫର୍ଦର ପୁଣି ନୋମେନକ୍ଲେଚର କରନ୍ତି। କେମିତି ନା ଇଏ ଯେଉଁ ଏଡ଼େ ବଡ଼ ସବଷ୍ଟିଚୁଏଣ୍ଟ ଆସିଲା, ଯେଉଁ କାର୍ବନଟା ପ୍ୟାରେଣ୍ଟ ଚେନ୍ ସହିତ ଡାଇରେକ୍ଟଲି ଆଟାଚ୍ ଅଛି ତାକୁ ଦିଆଯାଏ 1 ନମ୍ବର ପୋଜିସନ୍, ଯେ ଅଲରେଡ଼ି ଯେହେତୁ 1 ଦିଆଯାଏ ୟାକୁ ଦିଅନ୍ତି 1 ପ୍ରାଇମ୍। ତ ଇଏ ଆସିବ 2 ପ୍ରାଇମ୍, ଇଏ ଆସିବ 3 ପ୍ରାଇମ୍। ତମେ କହ ସାର୍ ନମ୍ବରିଂଟା ଏପଟୁ କାହିଁ ଆରମ୍ଭ ନ କଲ, ଏଠି କାହିଁ ଆରମ୍ଭ କଲ, କାହିଁ ଏମିତି ଏପଟୁ ଗୋଟେ ସାଇଡ଼ରୁ ଆରମ୍ଭ କର 1 2 3 4? ନା, ଏଠି ରୁଲ୍ ଅଲଗା ଆସେ। ଯେତେବେଳେ ଆଲକାଇଲ୍ ସବଷ୍ଟିଚୁଏଣ୍ଟର ନୋମେନକ୍ଲେଚର କରାଯିବ ରୁଲ୍ ହେଉଛି କ'ଣ, କାର୍ବନ ଦେଖ ଏଟା ହେଲା in case the substituent on the parent chain is further branched, it is named as a substituted alkyl group by numbering the carbon atom of the alkyl group separately in such a way that the carbon atom directly attached to the parent chain is number 1. जो कार्बन आटम टा प्यारेंट चेन सहित डायरेक्टली अटैच ହେଇଥିବ ତାକୁ ହିଁ ଆମେ ନମ୍ବର 1 ପୋଜିସନ ଦବା। ରୁଲ ହେଉଛି ସେଇଆ। ଯଦି ଗୋଟେ ଆଲକାଇଲ ଗ୍ରୁପ, ଏଇଟା ହେଲା ତମର ଆଲକାଇଲ ଗ୍ରୁପଟା, ଇଏ ଆଲକାଇଲ ଗ୍ରୁପର ତମେ ଯେତେବେଳେ ନମ୍ବରିଂ କରୁଛ ତମେ ସେ କାର୍ବନକୁ 1 ନମ୍ବର ଦବ ଯୋଉ କାର୍ବନଟା ତମର ପ୍ୟାରେଣ୍ଟ ଚେନ୍ ସହିତ ଲାଗିଛି। ପ୍ୟାରେଣ୍ଟ ଚେନ୍ ସହିତ ଏଇ କାର୍ବନ ଲାଗିଛି, ଇଏ ହେଲା 1 ନମ୍ବର, ଏପଟୁ ହେଲେ 2 ନମ୍ବର, ତ ଲଙ୍ଗେଷ୍ଟ କାର୍ବନ ଚେନ୍ ବନୁଛି କି ନା, ଏପଟୁ ହେଲେ 2 ନମ୍ବର 3 ନମ୍ବର, ଏଇଟା ହେଲା ଲଙ୍ଗେଷ୍ଟ କାର୍ବନ ଚେନ୍। ତ ବର୍ତ୍ତମାନ ୟାର ଯୋଉ ନାଁ ଆସିବ ୟାକୁ ତମେ ଭାବ ଯେ ଇଏ ଗୋଟେ ପ୍ୟାରେଣ୍ଟ ଚେନ୍, ୟାକୁ କେମିତି ନମ୍ବରିଂ କରିବ ନା ଆଜ୍ଞା ଇଏ ଆସିଲା 1ରେ ମିଥାଇଲ, 1 ମିଥାଇଲ, ପ୍ୟାରେଣ୍ଟ ଚେନ୍ 3ଟା କାର୍ବନ, ପ୍ରୋପାଇଲ, 1 ମିଥାଇଲ ପ୍ରୋପାଇଲ, ତ 1 ମିଥାଇଲ ପ୍ରୋପାଇଲ ଇଏ ଆଗ ଆସିବ ନା ଏଠି ମିଥାଇଲ ଇଏ ଆସିଲା ହେଉଛି କ'ଣ ପ୍ୟାରେଣ୍ଟ ଚେନ୍ ଏଠି ପ୍ରୋପାଇଲ ଅଛି ନା, ଇଏ ପି ଆସିବ, ଇଏ ଆସିବ ଖାଲି ମିଥାଇଲ, ତ ଆଗ କିଏ ଆସିବେ ଖାଲି ମିଥାଇଲ, ତାପରେ ଆସିବ ପ୍ୟାରେଣ୍ଟ ଚେନ୍ର ପ୍ରୋପାଇଲ। ତେଣୁ ଆଗ ମିଥାଇଲ ଲେଖିଦେବ ତାପରେ ଆକୁ ଲେଖିବ। ତ ନମ୍ବରିଂ କେମିତି କଲେ ନା ଆକୁ ଦେଲେ 1 ଡ୍ୟାସ୍, ଆକୁ ଦେଲେ 2 ଡ୍ୟାସ୍, ଆକୁ ଦେଲେ 3 ଡ୍ୟାସ୍। ୟାର ନୋମେନକ୍ଲେଚର କେମିତି ଲେଖିବ ନା ଆଜ୍ଞା ପ୍ୟାରେଣ୍ଟ ଚେନ୍ 2 ନମ୍ବରରେ ଲାଗିଲା ମିଥାଇଲ, 3 ନମ୍ବରରେ ଲାଗିଲା ମିଥାଇଲ, ତ 2 3 ଡାଇ ମିଥାଇଲ। ଯେତେବେଳେ ବି ନମ୍ବର ଲେଖାଯିବ କ'ଣ ଲେଖାଯାଏ ନା ଇନକ୍ରିଜିଂ ଅର୍ଡର ଲେଖାଯାଏ, ମନେ ରଖିବ ଏଠି 2ଟା ମିଥାଇଲ ଅଛନ୍ତି, ଇଏ 2 ନମ୍ବର 3 ନମ୍ବରରେ, ତ ନମ୍ବର 2 ଜଣଙ୍କର 2 3 ଲେଖାଯିବ, ସବୁବେଳେ ଇନକ୍ରିଜିଂ 3 2 ଲେଖାଯିବ, 2 3 ଇନକ୍ରିଜିଂ ଅର୍ଡର ଲେଖାଯିବ, 2 3 ଡାଇ ମିଥାଇଲ। ସବୁବେଳେ ପ୍ରଥମ ଲେଟର ଯେଉଁ ଆସେ କ୍ୟାପିଟାଲ ଲେଟର ଲେଖାଯାଏ, 2 3 ଡାଇ ମିଥାଇଲ। ତାପରେ 4 ନମ୍ବରରେ ଲାଗିଲା ଏଇ ଯେଉଁ ବଡ଼ କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟଟା, ସେଇ ଯେଉଁ କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟଟାକୁ ବ୍ରାକେଟରେ ଲେଖାଯିବ କ'ଣ ଏଇଟା ନା 1 ଡ୍ୟାସ୍ରେ ଲାଗିଲା ମିଥାଇଲ, 1 ଡ୍ୟାସ୍ରେ ଲାଗିଲା ମିଥାଇଲ। ଆଉ ପ୍ୟାରେଣ୍ଟ ଚେନ୍ ତା ପ୍ୟାରେଣ୍ଟ ଚେନ୍ କେତେଟା କାର୍ବନ, 3ଟା କାର୍ବନ, 3ଟା କାର୍ବନ ଆସିଲେ ସେ ହେଇଯିବ ପ୍ରୋପେନ୍, ଯେ ପ୍ରୋପେନ୍ ସେଟା ଆଲକାଇଲ ଗ୍ରୁପରେ ଲାଗିଛି ତ ତା ନାଁ ହେଇଯିବ ପ୍ରୋପାଇଲ, 1 ଡ୍ୟାସ୍ ମିଥାଇଲ ପ୍ରୋପାଇଲ। ତୁମର ବର୍ତ୍ତମାନ ପ୍ୟାରେଣ୍ଟ ଚେନ୍ 8ଟା କାର୍ବନ ଅଛି, ତ ଇଏ ହେଇଗଲା ଅକ୍ଟେନ୍। ତ ଏ ଟାଇପ୍ର ନୋମେନକ୍ଲେଚର ଏ କମ୍ପାଉଣ୍ଡର ଆସିବ 2 3 ଡାଇ ମିଥାଇଲ, 2ରେ ମିଥାଇଲ 3ରେ ମିଥାଇଲ, 2 3 ଡାଇ ମିଥାଇଲ। 4 ନମ୍ବରରେ ଇଏ କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟଟା ଯେହେତୁ ଅଛି ତାକୁ ଆମେ ବ୍ରାକେଟରେ ଲେଖିଲେ, 1 ଡ୍ୟାସ୍ରେ ତାର ମିଥାଇଲ, ଟୋଟାଲ ଉପରେ 3ଟା carbon, 1 dash methyl propyl, parent ଚେନ୍ରେ ମୋର 8ଟା କାର୍ବନ ଅଛି ଅକ୍ଟେନ୍। ଇଏ ହେଲା ମୋର ସେକେଣ୍ଡାରୀ ପ୍ରିଫିକ୍ସ, ତାପରେ ୱାର୍ଡ ରୁଟ୍, ତାପରେ ଆସିଲା primary suffix ANE, word root ହେଲା ଅକ୍ଟ ହେଲା, ବୁଝିପାରିଲ? କମ୍ପାଉଣ୍ଡ ନା କେତେଟା କରେଇବି, ଖାଲି ଏ କମ୍ପ୍ଲେକ୍ସ ଆଲକାଇଲ ଗ୍ରୁପ କେତେଟା ଜାଗାରେ ରହିଯାଏ ତା ରୁଲ୍ ବତେଇଦେଲି। କମ୍ପାଉଣ୍ଡ ନା ଯେତେବେଳେ କରେଇବି ତମେ ଆରାମରେ ବୁଝିପାରିବ, ହେଲା କି? ସବୁ ଜାଗା ରୁଲ୍ ମିଶେଇକିରି ଆମେ ଏଇନା କ୍ୱେଶ୍ଚନ୍ ସଲ୍ଭ କଲେ ତମେ ଜାଣିପାରିବ, ହେଲା। ଦେଖ, ଆଚ୍ଛା ଦେଖ ନେକ୍ସଟ ରୁଲ୍, ଫାଇନାଲ ରୁଲ୍ ଏଇଟା ଆମର one word name. The name of the compound is written as one word. ଯେତେବେଳେ ଯେକୌଣସି ଗୋଟେ କମ୍ପାଉଣ୍ଡର ନାଁ ଲେଖିବା ସିଙ୍ଗଲ ଗୋଟିଏ ୱାର୍ଡ, ତା ମଝିରେ କିଛି ସ୍ପେସ୍ ଫେସ୍ ରହିବନି, ଗୋଟିଏ ୱାର୍ଡ ହିଁ ଲେଖାଯାଏ। ଆଉ ଟିକେ ଲେଖିକି ଛାଡ଼ିଦେବି ଜାଗା, ସ୍ପେସ୍ ଫେସ୍ କିଛି ଛଡ଼ାଯାଏନି। Numbers are separated from the names of substituent by hyphen. ଯଦି ଯୋଉଠି ନମ୍ବର ଥିବ ହେଲା କି, ନମ୍ବର ପରେ ଗୋଟେ ହାଇପେନ୍ ଦେଇକିରି ନାଁ ଲେଖାଯିବ। ଧର ଲେଖାଯିବ 2 ମିଥାଇଲ, ତ 2 ହାଇପେନ୍ ଦେଇକି ମିଥାଇଲ, ତ ସବଷ୍ଟିଚୁଏଣ୍ଟର ନାଁ ଆଉ ତାର ପୋଜିସନ ଭିତରେ ଗୋଟେ ହାଇପେନ୍ ଦିଆଯାଏ। And the numbers are separated from each other by comma. ଯଦି ଦି ତିନିଟା ନମ୍ବର ଥିବ, ଧର 1 ଆଉ 2, ତ ଏଠି 1ରେ ଲେଖା ହେଲା ହେଉଛି 1 ଆଉ 2 ଭିତରେ କ'ଣ ଆସିବ, ଗୋଟେ କମା ଆସିବ। ଦିଟା ନମ୍ବର ଭିତରେ କମା, ଗୋଟେ ନମ୍ବର ଆଉ ଗୋଟେ ଲେଟର ଯେଉଁ ଆସେ ତା ଭିତରେ କ'ଣ ଆସେ, ହାଇପେନ୍। ଆଉ କୌଣସି ପ୍ରକାର ସ୍ପେସ୍ ଫେସ୍ କିଛି ଦିଆଯାଏନି, ଗୋଟିଏ ସିଙ୍ଗଲ ୱାର୍ଡରେ କମ୍ପାଉଣ୍ଡର ନାଁ ଲେଖାଯାଏ। ତ ଇଏ ଥିଲା ତୁମର କମ୍ପ୍ଲିଟ୍ ରୁଲ୍। ବର୍ତ୍ତମାନ ଆମେ କମ୍ପାଉଣ୍ଡର ନାଁ ସବୁ ଲେଖିବା, ହେଲା କି? 5-6ଟା ଏକ୍ଜାମ୍ପଲ୍ ମାନେ କରେଇବି, ଧ୍ୟାନ ଦେବ। ସେତ ଯଦି କରିଦେଲ ମାନେ ତମେ ଆଲକେନ ନୋମେନକ୍ଲେଚର କ୍ଲିୟର କଟ୍ ବୁଝିଗଲ। ଠିକ ଅଛି, ଚାଲ କ୍ୱେଶ୍ଚନ ସଲ୍ଭ କରିବା। ଚାଲ ଦେଖ କି କେତେଟା ଏକ୍ଜାମ୍ପଲ୍ ମୁଁ ଦେଇଛି, ବର୍ତ୍ତମାନ ଏମାନଙ୍କର ନୋମେନକ୍ଲେଚର କରିବାକୁ ଚେଷ୍ଟା କର। ରୁଲ୍ ତୁମକୁ ସବୁ ବତେଇଦେଲି, ହେଲା କି? ରୁଲ୍ ଆପ୍ଲାଏ କରିବାର ଅଛି, ନୋମେନକ୍ଲେଚର ବନେଇବାର ଅଛି, ବହୁତ ଇଜି। ଦେଖ ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ତମକୁ ଗୋଟେ କମ୍ପାଉଣ୍ଡ ଦେଇଦେଲା, ପ୍ରଥମ ରୁଲ୍ କ'ଣ ନା ପ୍ୟାରେଣ୍ଟ ଚେନ୍ ବାଛିବା, ଲଙ୍ଗେଷ୍ଟ କାର୍ବନ ଚେନ୍ 1 2 3 4 5 6 7 8, ଇଏ ହିଁ ଲଙ୍ଗେଷ୍ଟ କାର୍ବନ ଚେନ୍ ଆସିବ। ନମ୍ବରିଂ କରାଯିବ, ଗୋଟେ ଏଣ୍ଡରୁ କରାଯିବ, ୟା ତ ଏପଟୁ କରାଯିବ ନହେଲେ ଏପଟୁ କରାଯିବ। ଯେତେବେଳେ ନମ୍ବରିଂ କରାଯାଏ ସବୁବେଳେ ସବଷ୍ଟିଚ୍ୟୁଏଣ୍ଟକୁ ମିନିମମ୍ ପୋଜିସନ ଦିଆଯାଏ। ଏପଟୁ ଆସିଲେ 1 2ରେ ଆସିବ ସବଷ୍ଟିଚ୍ୟୁଏଣ୍ଟ, ଏପଟୁ ଆସିଲେ 1 2 3ରେ ଆସିବ ସବଷ୍ଟିଚ୍ୟୁଏଣ୍ଟ। ତ ମିନିମମ୍ ପୋଜିସନ ଏପଟୁ ମିଳିବ। ନମ୍ବରିଂ ଆମେ ଏପଟୁ କରିବା 1 2 3 4 5 6 7 8। ତ ବର୍ତ୍ତମାନ ମିଥାଇଲ, ଇଏ ବି ମିଥାଇଲ, ଇଏ ବି ମିଥାଇଲ, ତ ତିନିଟା ମିଥାଇଲ ଅଛି, ସେମାନଙ୍କର ନମ୍ବର 2 5 6। ଇନକ୍ରିଜିଂ ଅର୍ଡରରେ ସବୁବେଳେ ନମ୍ବର ଲେଖାଯାଏ। 2 5 6, କ୍ୟାପିଟାଲ ଲେଟର ଆସିବ, ଫାର୍ଷ୍ଟ ଲେଟରଟା capital, tri methyl, 2 5 6 tri methyl। Parent ଚେନ୍ରେ କେତେଟା କାର୍ବନ? 8ଟା କାର୍ବନ, ଅକ୍ଟ ANE, ଅକ୍ଟେନ୍ ହେଲା। ସେମିତି ଏଠି ଯଦି ନମ୍ବରିଂ ଦେଖିବା, ଲଙ୍ଗେଷ୍ଟ କାର୍ବନ ଚେନ୍ କିଏ ଆସିବ ନା 1 2 3 4 5 6 7। ନମ୍ବରିଂ ଯଦି ଏପଟୁ କରୁଛେ 1 2 3 4 ଆସିବ ମିଥାଇଲ, ଏପଟୁ ଗଲେ 1 2 3 4 ଆସିବ, ଯୋଉ ପଟୁ ଗଲେ ଚଳିବ, ଦି ପଟୁ ସମାନ ନମ୍ବରିଂ ଆସୁଛି। ତ 1 2 3 4 5 6 7। ଆଚ୍ଛା, ଏଠି ଏଚ୍ ହେଲା। ତ 4 ନମ୍ବରରେ ଲାଗିଲା ମିଥାଇଲ, 4 ମିଥାଇଲ, ଟୋଟାଲ ଉପରେ 7ଟା କାର୍ବନ, ତ ହେପ୍ଟ, ସିଙ୍ଗଲ ବଣ୍ଡ ଅଛି କାର୍ବନ କାର୍ବନ, ତ ପ୍ରାଇମେରୀ ସଫିକ୍ସ ଆସିବ ANE। ସେମିତି ଏଠି ପ୍ୟାରେଣ୍ଟ ଚେନ୍ କିଏ ନା 1 2 3 4 5 6 7 8, ନାଇଁ କି? ଏଠି 1 2ରେ ପଳେଇ ଆସିବ ସବଷ୍ଟିଚ୍ୟୁଏଣ୍ଟ, ଏପଟେ 1 2 3ରେ ଆସିବ ସବଷ୍ଟିଚ୍ୟୁଏଣ୍ଟ, ତ ମିନିମମ୍ ନମ୍ବର ଏଇଠୁ ଆସୁଛି 1 2 3 4 5 6 7 8। ସବୁବେଳେ ସବଷ୍ଟିଚ୍ୟୁଏଣ୍ଟକୁ ମିନିମମ୍ ପୋଜିସନ ମିଳିବା ଦରକାର। ଏଠି 2ରେ ପଳେଇ ଆସିଲା ମିଥାଇଲ, ଏଠି 1 2 3ରେ ଆସିବ ମିଥାଇଲ, ତ ମିନିମମ୍ ଏଇଠୁ ଆସୁ, ତ ଏଇପଟୁ ଦେଲେ ତ 3ରେ ଲାଗିଲା ମିଥାଇଲ, 6ରେ ଲାଗିଲା methyl, 3 6 di methyl, 3 6 di methyl, ତାପରେ 8ଟା କାର୍ବନ ଅଛି, ତ ଅକ୍ଟ। ଆଚ୍ଛା, 3ରେ 2ରେ ବି ଥିଲା ପରା, 2ରେ ବି ଅଛି, 2ରେ ଅଛି, 3ରେ ଅଛି, 6ରେ ଅଛି, 2 3 6, sorry, tri methyl, 2 3 6 tri methyl octane, 8ଟା କାର୍ବନ ଅଛି ପ୍ୟାରେଣ୍ଟ ଚେନ୍ରେ, ତ ୱାର୍ଡ ରୁଟ୍ ଆସିବ oct, carbon carbon single bond ପାଇଁ ସଫିକ୍ସ ଆସିଲା କ'ଣ ANE। ବୁଝିହେଲା ନା ବୁଝିଲାନି? ନେକ୍ସଟ ଲେଖିଦିଅ, ଦେଖିଦିଅ। ଦେଖ ଇ କେତେଟା କମ୍ପାଉଣ୍ଡ ଦେଇଛି, ସେଇ ଆଲକେନ୍ର କମ୍ପାଉଣ୍ଡ ଟ୍ରାଏ କଲ, ଆସୁଛି କି ନାହିଁ ଦେଖ, ନିଜେ ଟ୍ରାଏ କର। ଏ କମ୍ପାଉଣ୍ଡରେ ପ୍ୟାରେଣ୍ଟ ଚେନ୍ କିଏ? 1 2 3 4 5, 1 2 3 4 5 6 7, 1 2 3 4 5 6 7। ଆଚ୍ଛା, ଏପଟୁ ଗଲେ 7, ଏପଟକୁ ଗଲେ ବି 7, ଯେ ଏପଟୁ ଗଲେ 1 2 3 4 5 6 7 ହେଲେ ଇଏ ଗୋଟେ ସବଷ୍ଟିଚ୍ୟୁଏଣ୍ଟ, ଇଏ ଏକା କଥା, ଏମିତି ଯିବା ଯାହା ଏମିତି ଯିବା ସେଇଆ। ତ ମୁଁ ଏଇଟାକୁ ନେଇଯାଉଛି ପ୍ୟାରେଣ୍ଟ ଚେନ୍ ତମର, ତଳଟାକୁ ନେଲେ ବି ଏକା କଥା ଚଳିବ, କାରଣ ଇଏ ବି ଯାହା ଇଏ ବି ସେଇଆ ଲାଗିଛି। ବର୍ତ୍ତମାନ ଇଏ ହେଲା ତମର ପ୍ୟାରେଣ୍ଟ ଚେନ୍। ନମ୍ବରିଂ କୋଉ ପଟୁ କରିବା ନା 1 2 3 4ରେ ଆସିବ ତମର ସବଷ୍ଟିଚ୍ୟୁଏଣ୍ଟ, ଏପଟୁ ଗଲେ 1 2ରେ ପଳେଇ ଆସିବ, ତ ନମ୍ବରିଂଟା ଏପଟୁ କର 1 2 3 4 5 6 7। 2ରେ ଲାଗିଲା ମିଥାଇଲ, 3ରେ ଲାଗିଲା ମିଥାଇଲ, 3ରେ ଲାଗିଲା ଇଥାଇଲ, 4ରେ ଲାଗିଲା ଏନ୍ ପ୍ରୋପାଇଲ। ଇଏ ଯୋଉ ଆସିଲା ଏଇଟା ହେଲା ଏନ୍ ପ୍ରୋପାଇଲ, ସିଧାରେ ତିନିଟା କାର୍ବନ ଲାଗିଛି ନା ଏନ୍ ପ୍ରୋପାଇଲ। ତ ଆଗ ଆସିବ କିଏ? ଆଲଫାବେଟିକାଲି ଅର୍ଡର ଅନୁସାରେ ଆଗ ଆସିବ ଇଥାଇଲ, ତ 3ରେ ତମର ଇଥାଇଲ, ମିଥାଇଲ ଲାଗିଲା 2 ଆଉ 3ରେ, ତାପରେ ପ୍ରୋପାଇଲ ଲେଖାଯିବ ନା ଆଉ। ତ 2 2 2ରେ methyl, 2 3 2 3 2 3 di methyl, 2 3 di methyl, 2 3 di methyl। ତାପରେ ତମର ପ୍ୟାରେଣ୍ଟ ଚେନ୍ରେ କେତେଟା କାର୍ବନ ଆସିଲା? ଆଚ୍ଛା ନାଇଁ, 4ରେ ଆସିଲା ପ୍ରୋପାଇଲ, 4ରେ ଏନ୍ ପ୍ରୋପାଇଲ, ଏନ୍ ପ୍ରୋପାଇଲ, 4ରେ ଆସିଲା ତମର କ'ଣ ଏନ୍ ପ୍ରୋପାଇଲ, 4ରେ ତମର ଆସିଲା, ଦେଖ ତ ଇଏ ଆସିଲା 4 ethyl 2 3 di methyl, 2 3 di methyl। 4 ନମ୍ବରରେ ଆସିଲା ପ୍ରୋପାଇଲ ଗ୍ରୁପ, ତ 4ରେ ପ୍ରୋପାଇଲ। ପ୍ୟାରେଣ୍ଟ ଚେନ୍ରେ କେତେଟା କାର୍ବନ? 7ଟା କାର୍ବନ, ତ ହେପ୍ଟ ANE, ହେପ୍ଟ ANE ହେଲା, ବୁଝିଲା ଏଇ ଟାଇପର। ନେକ୍ସଟ ଏଠି ସେମିତି କ'ଣ ଆସିବ ନା ଯେକୌଣସି ଗୋଟେ ଚେନ୍କୁ ଲଙ୍ଗେଷ୍ଟ କାର୍ବନ ଚେନ୍ ନେଇଯାଅ, 1 2 3 4 5, 1 2 3 4 5, ଏକା କଥା, 1 2 3 4 5। 3ରେ ଲାଗିଲା 1 2 ଇଥାଇଲ ଗ୍ରୁପ, ଏପଟେ ଲାଗିଲା 1 2 ମାନେ ଇଥାଇଲ ଗ୍ରୁପ। ତ 3 ନମ୍ବରରେ ଦୁଇଟା ଇଥାଇଲ ଲାଗିଛି, 3 3 ଡାଇ ଇଥାଇଲ। ପ୍ୟାରେଣ୍ଟ ଚେନ୍ରେ କେତେଟା କାର୍ବନ? 5ଟା କାର୍ବନ। ତ ପେଣ୍ଟେନ୍, 3 3 ଡାଇ ଇଥାଇଲ ପେଣ୍ଟେନ୍। ସେମିତି ଏଠି ଯେଉଁ ଆସିଲା, ଏଠି କ'ଣ ଲଙ୍ଗେଷ୍ଟ କାର୍ବନ ଚେନ୍ କିଏ? 1 2 3 4 5 6 7 8 9, 1 2 3 4 5 6 7 8, 1 2 3 4 5 6 7 8। ତାହେଲେ ଏଇଟା ଲମ୍ବାଟା ହେଇଯିବ। ଏପଟୁ ନମ୍ବରିଂ କରିବା, 1 2 3 4 5 6 7 8 9, ନାଇଁ କି? 2ରେ ମିଥାଇଲ, 3ରେ ମିଥାଇଲ, 4ରେ ମିଥାଇଲ, 5ରେ ଆସିଲା କ'ଣ? ଇଥାଇଲ, ନାଇଁ କି? 5ରେ ଆସିଲା ଇଥାଇଲ। ହବ ନା ହବନି? ଦେଖ ତ, ଇଏ ଆସିଲା 2। ଆଚ୍ଛା, ଆଗ ଲେଖା ହବ 5ରେ 1 2 3, ଏଟା ପ୍ରୋପାଇଲ ହେଇଯାଉଛି ନା? 5ରେ ଆସିଲା ପ୍ରୋପାଇଲ। ଦେଖ, 2 3 4, 2ରେ ମିଥାଇଲ, 3ରେ ମିଥାଇଲ, 4ରେ ମିଥାଇଲ, 2 3 4 କ'ଣ ଟ୍ରାଇ ମିଥାଇଲ। ତାପରେ 5ରେ 1 2 3 ପ୍ରୋପାଇଲ, ମିଥାଇଲ ପରେ ଆସିବ ପ୍ରୋପାଇଲ, ନାଇଁ କି? ତାପରେ 9ଟା କାର୍ବନ ଅଛି, ତ ନନେନ୍ କ'ଣ ଆସିବ? ନନେନ୍। 2 3 4 ଟ୍ରାଇମିଥାଇଲ, 5ରେ ଆସିଲା ପ୍ରୋପାଇଲ, ନନେନ୍। ଦେଖ, ଟ୍ରାଇଟାକୁ ଆମେ ଆଲଫାବେଟିକାଲି କନସିଡର କଲେନି, ଆମେ ଏମ୍ କୁ କନସିଡର କଲେ। ଏମ୍ ଆଗ ଆସିବ, ତାପରେ ପି ଆସିବ। ତ ଇଏ ହେଲା ତମର ଆଲକେନର ନୋମେନକ୍ଲେଚର ହେଲା। ରୁଲ୍ ତ ମୁଁ ପଢ଼େଇଦେଲି, ଏକ୍ଜାମ୍ପଲ୍ ତ ମୁଁ କରେଇଦେଲି। ତମର କାମ, ତମେ ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ବହିରୁ ପାଇଯାଇପାରିବ ବା ନିଜେ ବି ମନ ଇଚ୍ଛା ଆଲକେନ୍ ତମେ ବନେଇ ପାରିବ, କରିକି ତମେ ନୋମେନକ୍ଲେଚର କରିପାରିବ, ବୁଝିଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବ ଭିଡ଼ିଓଟା କେମିତି ଲାଗିଲା। ଯେକୌଣସି ତମେ ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଅଛ, ଟିକେ ଷ୍ଟାଟସ୍ରେ ପକେଇଦେବ, ହ୍ୱାଟ୍ସଅପ୍ ହଉ, ଇନଷ୍ଟାଗ୍ରାମ ହଉ, ଲିଙ୍କ୍ ଟିକେ ସେୟାର କରିଦେବ ସାଙ୍ଗସାଥିମାନଙ୍କ ସହିତ, ଠିକ୍ ଅଛି? ନେକ୍ସଟ ଭିଡ଼ିଓରେ ଆମେ ପୁଣି ଦେଖା ହେବା। ନେକ୍ସଟ ଭିଡ଼ିଓରେ ଆମେ ଆଲକିନ୍ ଆଉ ଆଲକାଇନ୍ର ନୋମେନକ୍ଲେଚର ବିଷୟରେ ପଢ଼ିବା। ସେ ପର୍ଯ୍ୟନ୍ତ ଇଏ ଯାହା ପଢ଼ାଲା ତାକୁ ପ୍ରାକ୍ଟିସ୍ କରୁଥିବ। ଧନ୍ୟବାଦ, thank you.